କଣ୍ଟିନ୍ୟୁ କରିବା, ରାଇଟ୍? ଆମେ ଯେଉଁ 1500, 1500 କୋଶ୍ଚିନ୍ ଡିସ୍କସନ୍ କରୁଥିଲେ, ଡେମୋ କ୍ଲାସ୍ ଆମେ ଡିସ୍କସନ୍ କରୁଥିଲେ। ଫାର୍ଷ୍ଟ ପାର୍ଟ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିଥିଲି କେମିତି କ'ଣ, ଆଣ୍ଡ ଆଜି ସେକେଣ୍ଡ ପାର୍ଟଟା ଦେଖିବା, ଯାହାଫଳରେ ମୁଁ ଟ୍ରାଏ କରୁଛି ଫାର୍ଷ୍ଟ ଭିଡ଼ିଓ ଆପଣଙ୍କ ପାଇଁ, ସମସ୍ତଙ୍କ ପାଇଁ ୟୁଟ୍ୟୁବରେ ଅପଲୋଡ଼ କରିବା ପାଇଁ, ଯାହାଫଳରେ ଆପଣ ଆପଣଙ୍କର ଡିସିସନ୍ ନେଇପାରିବେ। ଓକେ, ଆଣ୍ଡ ମନେ ରଖନ୍ତୁ, ନେକ୍ସଟ ଭିଡ଼ିଓ ମାନେ କାଲିଠୁ ଭିଡ଼ିଓ ଏକ୍ସକ୍ଲୁସିଭଲି ଆପ୍ରେ ହିଁ ଅପଲୋଡ଼ ହେବ। ଆଣ୍ଡ ୟେସ୍, ଏତିକି କଥା। ଯେଉଁମାନେ କୋର୍ସରେ ଏନରୋଲ୍ ହେବାକୁ ଚାହୁଁଥିବେ, ଲିଙ୍କ୍, ଆପ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ମିଳିଯିବ ଆଣ୍ଡ କମେଣ୍ଟ କଲମରେ ପିନ୍ ହେଇଯିବ। ଆପ୍, ୱେବସାଇଟ୍ ଉଭୟରେ ଆପଣ ଦେଇପାରିବେ। କୋଡ଼୍ ଲଗାଇବେ OP40, ଠିକ୍ ଅଛି? OP40 code ଲଗାଇବେ, ଆପଣଙ୍କୁ ଡିସକାଉଣ୍ଟ ମିଳିଯିବ। ପାଖାପାଖି 500 ରୁପିଜ୍ରେ ଆପଣ ଏଇ କୋର୍ସରେ ଏନରୋଲ୍ ହେଇପାରିବେ। ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଡେସ୍କ୍ରିପସନ୍ରେ ଆଉ ଗୋଟେ ଭିଡ଼ିଓ ମିଳିଯିବ, ଆପଣ ଡିଟେଲ୍ସ ସେ କୋର୍ସ ବିଷୟରେ ଜାଣିପାରିବେ। ଠିକ୍ ଅଛି? ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କରନ୍ତୁ। ଆଣ୍ଡ ୟେସ୍, ଆଉ ଗୋଟେ କଥା, ଆଜି ଟିକେ ଲେଟ୍ ହେଇଯାଇଛି ଭିଡ଼ିଓ ଅପଲୋଡ଼ ହେବା ଆପ୍ରେ। ଆପଣ ପ୍ରତିଦିନ ରାତି 8 ପିଏମ୍ରେ ଏନି ହାଉ ଆପଣଙ୍କର ଭିଡ଼ିଓ ଆପ୍ରେ ଅପଲୋଡ଼ ହେଇଯାଇଥିବ। ଠିକ୍ ଅଛି? କେଉଁ ଦିନ କେତେବେଳେ କ'ଣ ଏପଟ ସେପଟ ହେବା ଅଲଗା କଥା, ବଟ୍ ଆପଣ ମାନିକି ଚାଲନ୍ତୁ, 8ଟା ବେଳକୁ ଆପଣଙ୍କ ଭିଡ଼ିଓ ଆପ୍ରେ ଅପଲୋଡ଼ ହେଇଯାଇଥିବ। ଠିକ୍ ଅଛି? ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ନିମ୍ନଲିଖିତ ମଧ୍ୟରୁ କେଉଁ କ୍ରିୟାରେ ବିକରଣ ପଦ ରହିପାରେ? ଫାର୍ଷ୍ଟ ଦେଖନ୍ତୁ, ମୁଁ ଗୋଟେ ଗୋଟେ ଆପଣଙ୍କୁ ଏକ୍ସପ୍ଲେନ୍ କରିବି, ଯାହାଫଳରେ ଆପଣଙ୍କର କ୍ଲାରିଟି ଟିକେ ବଢ଼ିବ। ଦେଖ, ଫାର୍ଷ୍ଟ ଆସିଲା, ପୁରା ବିଟ୍ ବାଇ ବିଟ୍ ଆମେ ଦେଖିବା। ଓକେ, ଦେଖ, କିଛି ଏମିତି କୋଶ୍ଚିନ୍ ମୁଁ ସେଟ୍ କରିବିନି କି ଯେଉଁଟାକି ଆମ ସିଲାବସ୍ ବାହାରେ ଥିବ, ରାଇଟ୍? ଯାହା ସିଲାବସ୍ରେ ଅଛି, ଆମେ ତାକୁ ହିଁ କଭର୍ କରିବା ଆଣ୍ଡ ଡିଟେଲରେ କଭର୍ କରିବା। ଆଣ୍ଡ ମୋର ଟାର୍ଗେଟ୍ ରହିବ ବାରମ୍ବାର ବାରମ୍ବାର ଆପଣଙ୍କୁ ରିଭିଜନ୍ କରାଇବା, ସେ ଟର୍ମ ସହିତ ଆକ୍ୱାଣ୍ଟେଡ଼ କରିବା ଏବଂ ଯାହା ଆଣ୍ଡ ଆପଣଙ୍କୁ ଟିକେ କନସେପଚୁଆଲ କ୍ଲାରିଟି ଦେବା। ଠିକ୍ ଅଛି? ଜିନିଷଟା ଦେଖ, ମୁଁ ଫାର୍ଷ୍ଟ କ୍ଲାସ୍ ଟିକେ ଏକ୍ସପ୍ଲେନ୍ କରିଦେଉଛି କେଉଁ ଟାଇପ୍ର ଆମେ ମୁଭ୍ କରିବା। ମନେକର ଦେଖ, ମନେକର ଆମେ କୋଶ୍ଚିନ୍ର ଲେବୁଲ୍ ଏଇଠି ହେଲେ ଆମେ ଏଇଠି ଚାହିଁ ଚାଲିବା। ଠିକ୍ ଅଛି? ଯାହାଫଳରେ ଆମକୁ ଟିକେ ଯେତେବେଳେ କୋଶ୍ଚିନ୍ ଇଜି ଆସିବ ଏକ୍ଜାମ୍ରେ, ଆମକୁ ଟିକେ ସହଜ ଲାଗିବ କୋଶ୍ଚିନ୍ କରିବା ପାଇଁ। ଠିକ୍ ଅଛି? ତ ଆମେ ଆମ ଅପସନ୍କୁ କିଛି କମ୍ପ୍ଲିକେଟେଡ଼ ରଖିପାରିବା, କୋଶ୍ଚିନ୍ର କ୍ଲାରିଟି କି ଟିକେ କନସେପ୍ଟକୁ ଆମେ ଟିକେ କମ୍ପ୍ଲିକେଟେଡ଼ ରଖିପାରିବା, ଯାହାଫଳରେ ଏକ୍ଜାମ୍ରେ ଯେତେବେଳେ ଇଜି ଇଜି କୋଶ୍ଚିନ୍ ଆସିବ, କାରଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଏସବୁ ଦେଖିଥିବେ, ବହୁତ ଇଜି କୋଶ୍ଚିନ୍ ଆସିଥିଲା, ଗୁଲୁଗୁଲିଆ କୋଶ୍ଚିନ୍, ତ ଆମକୁ ଆରାମସେ ଆମେ 80 ମାନେ ପାଖାପାଖି ସ୍କୋର କରିପାରିବା। ଠିକ୍ ଅଛି? ଆମେ ମାନିକି ଚାଲିବା, ଗ୍ରାମାରରେ ଆମେ ପାଖାପାଖି 90% ସ୍କୋର କରିବା। ଆଣ୍ଡ ୟେସ୍, ଭୋକାବରେ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେତେ ପ୍ରାକ୍ଟିସ୍ କରୁଛନ୍ତି। ମୁଁ ବି କିଛି କୋଶ୍ଚିନ୍ ପ୍ରାକ୍ଟିସ୍ କରେଇବି, but it's totally depend upon luck, ଆପଣ କ'ଣ ପଢ଼ିକି ଯାଇଛନ୍ତି, କ'ଣ ପଡ଼ିଗଲା, ରାଇଟ୍? ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। ନିମ୍ନଲିଖିତ ମଧ୍ୟରୁ କେଉଁ କ୍ରିୟାରେ ବିକରଣ ପଦ ରହିପାରେ? କେଉଁ କ୍ରିୟାରେ ବିକରଣ ପଦ ରହିବ? ଫାର୍ଷ୍ଟ ଆସିଲା ବିକରଣ ପଦ। ବିକରଣ ପଦ କ'ଣ? ଆମେ ଜାଣିଲେ, ଯେଉଁ କ୍ରିୟାରେ ବିକରଣ ପଦ ଥିବ ତାକୁ ଆମେ ସବିକରଣ କ୍ରିୟାପଦ କହିଥାଉ। ବିକରଣ ପଦ ଆମର ଥାଏ କ'ଣ? ପାଞ୍ଚଟା ବିକରଣ ପଦ ଥାଏ, ଦୁଇଟା ଅତୀତ କାଳର, ଦୁଇଟା ଭବିଷ୍ୟତ କାଳର, ଗୋଟେ ସମ୍ଭାବନା। ଅତୀତ କାଳର କ'ଣ ହେଇଗଲା ନା, ଅତୀତ କାଳର ରହିଗଲା ଇଲ୍, ଆଉ ଗୋଟେ ହେଲା ଲ। ଠିକ୍ ଅଛି? ଭବିଷ୍ୟତ ରହିଗଲା ଗୋଟେ ହେଲା ଇବ୍, ଆଉ ଗୋଟେ ହେଲା ବ, ଆଣ୍ଡ ସମ୍ଭାବନା କାଳରେ ହେଲା ଅନ୍ତ। ଏଇଟା ତାର ଯେଉଁ ବିଭକ୍ତି ହେବ, ଯେଉଁ ପାର୍ଟିସନ୍ ହେବ କ୍ରିୟାର, ଏଇଟା ଥିବା ଦରକାର ଆ ଭିତରୁ ଗୋଟେ ପଦ। ଦେଖିବା କ'ଣ ଆମକୁ ପଚାରିଛି। ଫାର୍ଷ୍ଟ ଆସିଲା ଏକକ କ୍ରିୟା। ଠିକ୍ ଅଛି? ଏକକ କ୍ରିୟା ଆମ ଏକ୍ଜାମ୍ପଲ୍ ନେଇଯିବା, ଦେଖିବା ରହିପାରୁଛି କି ନାହିଁ। ଏକକ କ୍ରିୟା କେମିତି ନା, ଗୋଟିଏ ଏକକ କ୍ରିୟା ହେଲା ଗୋଟେ ପଦରେ ପ୍ରକାଶ ହେଇଥିବ। ମନେକର ମୁଁ କହିଲି ପଢ଼େ। ପଢ଼େ ହେଇଗଲା ଏକକ କ୍ରିୟା। ପଢ଼େକୁ କେମିତି ହେଇଯିବ ନା, ପଢ଼ ପ୍ଲସ୍ ଏ ହେଇଗଲା ପଢ଼େ। ଆପଣ କହିବେ, ସାର୍, ଏଥିରେ ତ ନାହିଁ। ବଟ୍ ମୁଁ ଆପଣ ଆଉ ଗୋଟେ ଏକକ କ୍ରିୟାର ଏକ୍ଜାମ୍ପଲ୍ ଦେବି। ଥରେ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲି ହସିଲା। ହସିଲା ବି ଏକ କ୍ରିୟା, ଗୋଟେ ପଦ। ତ ହସିଲା ମାନେ କେମିତି ହେବ ନା, ହସ୍ ପ୍ଲସ୍ ଇଲ୍ ପ୍ଲସ୍, ଗୋଟେ ସେକେଣ୍ଡ, ହସ୍ ପ୍ଲସ୍, ଏଇଠି ମୁଁ ଲେଖିଦେଉଛି ହସିଲା। କେମିତି ହେଇଯିବ ନା, ହସ୍ ପ୍ଲସ୍ ଇଲ୍ ପ୍ଲସ୍ ଆ। ତ ଇଲ୍ ଆସୁଛି ନା ନାହିଁ? ଇଲ୍ ତ ଆମର କ'ଣ ବିକରଣ ପଦ, ତ ମାନେ ଏକ କ୍ରିୟା ହେଇପାରେ। ଜିନିଷ ବୁଝିହେଲା? ତାପରେ ଦେଖିବି କ'ଣ ଯୌଗିକ କ୍ରିୟା। ଠିକ୍ ଅଛି, ଗୋଟେ ସେକେଣ୍ଡ। ହଁ, ତାପରେ ଦେଖିବି କ'ଣ ଯୌଗିକ କ୍ରିୟା। ଯୌଗିକ କ୍ରିୟା କ'ଣ ନା, ଯୌଗିକ କ୍ରିୟା ମାନେ ହେଲା ଏକାଧିକ ଧାତୁ ଏବଂ ଧାତୁ ପ୍ରତ୍ୟୟ ଥିବ, ଏକରୁ ଅଧିକ ଯାହା ବି ହେଲେ ଥିବ। ଠିକ୍ ଅଛି? ମିନିମମ୍ ତ ଦୁଇଟା ହିଁ ଥିବ। ଏଇ ହସିଲାକୁ ନିଅନ୍ତୁ ନା, ହସିଲାକୁ ଥର ମୁଁ ନେଇ କହିଦେଇପାରିବି ଆପଣଙ୍କୁ, ହସିଲାକୁ ହସୁ ଥାନ୍ତା ଏମିତି ମୁଁ କହିଦେଇପାରିବି। ହସୁ ଥାନ୍ତା ଯେତେବେଳେ ମୁଁ କହିଦେଇପାରିବି, କେମିତି ହେବ ନା, ହସ୍ ପ୍ଲସ୍ ଉ, ହସୁ ହେଇଗଲା। ତାପରେ ଆଉ କ'ଣ ହେବ? ଥାନ୍ତା, ଥା ପ୍ଲସ୍ ଅନ୍ତ ପ୍ଲସ୍ ଆ। ତ ଏଠି ଅନ୍ତ ବି ରହିଗଲା, ଆମର ଅନ୍ତ ବି ଥିଲା। ଠିକ୍ ଅଛି? ତ ଉଭୟରେ ରହିପାରୁଛି। ଆଣ୍ଡ ସମାପିକା କ୍ରିୟା ମାନେ ଓବିୟସଲି ଏ ଦୁଇଟା ତ ସମାପିକା କ୍ରିୟା ନା। ହସିଲା, ହସୁଥାନ୍ତା, ଇଏ ତ ସମାପିକା କ୍ରିୟା ନା। ତ ସମାପିକା କ୍ରିୟା ବି ଓବିୟସଲି ଇନକ୍ଲୁଡ଼ ହେଇଯିବ। ତାପରେ ଆନ୍ସର୍ କ'ଣ ହେଲା? ଉପରୋକ୍ତ ମଧ୍ୟରୁ ସବୁଥିରେ ରହିପାରେ।
ଏକଦମ ଜିନିଷ ପୁରା ଗୋଟେ ଗୋଟେ ବିଟ୍ ବୁଝିଲା ନାହିଁ ମୋତେ କ'ଣ କୁହନ୍ତୁ? ଯୌଗିକ କ୍ରିୟା କ'ଣ ଜାଣିଲେ, ବିକରଣ ପଦ କ'ଣ ଜାଣିଲେ, ଆସ୍ତେ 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 ଏଇ କ୍ଲାରିଟି ଆସ୍ତେ ଆସ୍ତେ ବଢ଼ୁଥିବ ଭାବୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ୟମାନଙ୍କ ଠାରୁ ଅଲଗା? ଦେଖିବା କେଉଁଟି ଅନ୍ୟମାନଙ୍କ ଠାରୁ ଅଲଗା। ଠିକ୍ ଅଛି, ଦେଖ, ଉପଦିଷ୍ଟ ଧାତୁ, ଅତିଦିଷ୍ଟ ଧାତୁ, ମୌଳିକ ଧାତୁ, ପ୍ରାଥମିକ ଧାତୁ। ମୁଁ ଆପଣଙ୍କୁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି, ମନେ ପଡ଼ୁଛି, ଧାତୁର ଉତ୍ପନ୍ନ ଦୃଷ୍ଟିରୁ ଧାତୁ ଆମର ମୁଁ କହିଥିଲି ଆପଣଙ୍କୁ। ଠିକ୍ ଅଛି, ଧାତୁ ଗୋଟେ ଥିଲା ଆପଣଙ୍କର କ'ଣ? ମୌଳିକ ଧାତୁ, ଆଉ ଗୋଟେ ଥିଲା ବ୍ୟୁତ୍ପନ୍ନ ଧାତୁ, ହଁ ନା ନାଇଁ? ମୌଳିକ ଧାତୁ ଥିଲା, ଆଉ ଗୋଟେ ଥିଲା ବ୍ୟୁତ୍ପନ୍ନ ଧାତୁ ଥିଲା। ଏ ଯେଉଁ ମୌଳିକ ଧାତୁ ଆମର କ'ଣ କ'ଣ ହେଇଥିଲା ନା, ଆମେ ତାକୁ ସରଳ ଧାତୁ କହୁଥିଲେ, ତାକୁ ମୌଳିକ ଧାତୁ କହୁଥିଲେ, ହଁ ନା ନାଇଁ? ସରଳ ଧାତୁ, ମୌଳିକ ଧାତୁ, ଆଉ କ'ଣ କହୁଥିଲେ ଆମେ ତାକୁ? ଇଏ ସରଳ, ମୌଳିକ, ଆଉ ଗୋଟେ ଧାତୁ କହୁଥିଲେ। ଆର ଆଉ ଗୋଟେ ବି ନାଁ ହେଉଛି କ'ଣ? ଏ ଯେଉଁ ଉପଦିଷ୍ଟ ଧାତୁ, ମନେ ରଖନ୍ତୁ। ହଁ, ଆଉ ଗୋଟେ କହୁଥିଲେ ପ୍ରାଥମିକ ଧାତୁ, ପ୍ରାଥମିକ ଧାତୁ। ଆର ଆଉ ଗୋଟେ ନାଁ କ'ଣ ହେଉଛି? ଉପଦିଷ୍ଟ ଧାତୁ। ଆର ଆଉ ଗୋଟେ ନାଁ ହେଉଛି ଉପଦିଷ୍ଟ ଧାତୁ। ଏଇ ଟର୍ମ ସହିତ ଆପଣ ଆକ୍ୱାଣ୍ଟେଡ଼ ନଥିବେ, ମନେ ରଖନ୍ତୁ ଉପଦିଷ୍ଟ ଧାତୁ। ଏବଂ ଏ ଯେଉଁ ଧାତୁ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ସରଳ, ମୌଳିକ, ଇଏ ସବୁ ଗୋଟେ ସେମ୍, ଓକେ, ଗୋଟେ। ଆଣ୍ଡ ଏଟା ଗୋଟେ କ'ଣ ହେଉଥିଲା ନା, ଏଟା ହେଉଥିଲା ଆମର ବ୍ୟୁତ୍ପନ୍ନ ଧାତୁ ହେଉଥିଲା, ଓକେ, ବ୍ୟୁତ୍ପନ୍ନ ଧାତୁ ହେଉଥିଲା। ଏ ଯେଉଁ ବ୍ୟୁତ୍ପନ୍ନ ଧାତୁକୁ ଆଉ କ'ଣ କୁହାଯାଏ? ଆକୁ କୁହାଯାଏ ଆପଣଙ୍କର ବ୍ୟୁତ୍ପନ୍ନ ଧାତୁକୁ ଆଉ କ'ଣ କୁହାଯାଇପାରିବ? ଆକୁ ବୈକୃତିକ ଧାତୁ ମଧ୍ୟ କୁହାଯାଏ। ବୈକୃତିକ ଟର୍ମ ଖାଲି ମନେ ରଖନ୍ତୁ, ବୈକୃତିକ ଧାତୁ। ସେଇ ଗୋଟିଏ ଧାତୁ, ନାଁ ଖାଲି ଅଲଗା ଅଲଗା। ଆପଣଙ୍କୁ ଥର ମୁଁ ଚାହୁଁନି ଏକ୍ଜାମରେ ଥର ଦେଖାଯାଏ ବୈକୃତିକ ଧାତୁ, ଆପଣ କହିବେ କ'ଣ କ'ଣ ଆସିଗଲା, ଏଟା ଗୋଟେ କେଉଁଠୁ ଆସିଲା? ଏଇଟା କିଛି ନୁହଁ, ଏଇଟା ହେଲା ବ୍ୟୁତ୍ପନ୍ନ ଧାତୁକୁ ବୈକୃତିକ ଧାତୁ କୁହାଯାଏ। ଆଣ୍ଡ ଆଉ ଗୋଟେ କ'ଣ ଆସିବ ଆପଣଙ୍କର? ଆଣ୍ଡ ଆକୁ ମଧ୍ୟ କ'ଣ କୁହାଯାଏ ନା ଅତିଷ୍ଠିତ ଧାତୁ, ଅତିଦିଷ୍ଟ ଧାତୁ, ଅତିଦିଷ୍ଟ, ଓକେ, ଅତିଦିଷ୍ଟ ଧାତୁ ଏଇ ଯେଉଁଟା, ଠିକ୍ ଅଛି, ଅତିଦିଷ୍ଟ ଧାତୁ। ତ ଏଟା ଅତିଦିଷ୍ଟ ଧାତୁ, ବ୍ୟୁତ୍ପନ୍ନ ଧାତୁ ଯାହା ସେୟା, ଉପଦିଷ୍ଟ ଧାତୁ ହେଲା ମୌଳିକ, ସରଳ, ପ୍ରାଥମିକ ଧାତୁ ତ ସେୟା। ତ ଏଥିରେ କିଛି କନଫ୍ୟୁଜ୍ ହେବାର ନାହିଁ। ତ ରାଇଟ୍ ଆନ୍ସର୍ କ'ଣ ହେଇଗଲା? ଓବିୟସଲି ଅତିଦିଷ୍ଟ ଧାତୁ ହେଲା ରାଇଟ୍ ଆନ୍ସର୍, କାରଣ ଏ ଦୁଇଟା, ଏ ତିନିଟା ଗୋଟେ ହିଁ ଧାତୁ। ବୁଝିହେଉଛି? ଥର ମୁଁ ଆପଣଙ୍କୁ କ'ଣ ମୌଳିକ ଧାତୁ କ'ଣ ମୁଁ ଥର କହିଦେଉଛି। ଆମେ ଜାଣିଥିବେ ବ୍ୟୁତ୍ପନ୍ନ ଧାତୁ ପାଖାପାଖି ଦୁଇ ପ୍ରକାର ହେଇଥାଏ। କ'ଣ କ'ଣ ନା, ଗୋଟେ ହେଲା ଆପଣଙ୍କର କ'ଣ ନାମ ଧାତୁ, ଆଉ ଗୋଟେ ହେଲା ଆପଣଙ୍କ ପ୍ରେରଣାର୍ଥକ ଧାତୁ ବା ପ୍ରୟୋଜକ ଧାତୁ ଆମେ କହୁ। ଥର ମୁଁ ଆପଣଙ୍କୁ କହିବି ପଢ଼, ପଢ଼ ହେଇଗଲା ଆମର ମୂଳ ଧାତୁ। ତା ପ୍ରେରଣାର୍ଥକ ଧାତୁ କ'ଣ ହେଇଯାଏ ନା ଆକ୍ରାନ୍ତ ହେଇଯାଏ, ପଢ଼ା, ବୁଝିପାରୁଛନ୍ତି? ପଢ଼ା, ପଢ଼ରେ ଆକ୍ରାନ୍ତ ଲାଗିଯାଉଛି, ତ ଆ ପ୍ରତ୍ୟୟ ଲାଗିଯାଉଛି, ଆକ୍ରାନ୍ତ ହେଇଯାଉଛି। ତ ଇଏ ହେଇଗଲା ମୂଳ ଧାତୁ, ପଢ଼ା ହେଇଗଲା ପ୍ରେରଣାର୍ଥକ ଧାତୁ, ବୁଝିହେଉଛି? ତ ସେଇ ଲାଗି ଇଏ ମୂଳ ଧାତୁ, ତାକୁ ବ୍ୟୁତ୍ପନ୍ନ ଧାତୁ କୁହାଯାଉଛି। ଗୋଟେ ଜିନିଷର ଉତ୍ପନ୍ନ ହେଉଛି, ତାକୁ ସେ ଲାଗି ବ୍ୟୁତ୍ପନ୍ନ କୁହାଯାଉଛି। ବୈକୃତିକ ତାକୁ କୁହାଯାଉଛି, ତାକୁ ଅତିଦିଷ୍ଟ ଧାତୁ ମଧ୍ୟ କୁହାଯାଉଛି। ଆଣ୍ଡ ସରଳ ଧାତୁ, ମୌଳିକ ଧାତୁ, ପ୍ରାଥମିକ ଧାତୁ ହେଲା ଏକ, ଯେଉଁଟା ଆମେ ମୂଳ ଧାତୁ କହୁଛେ। ଖେଳ, ଖେଳ ହେଇଗଲା ମୂଳ ଧାତୁ, ଖେଳା ହେଇଗଲା ଆପଣଙ୍କର କ'ଣ ପ୍ରେରଣାର୍ଥକ ଧାତୁ। ସିମ୍ପଲ୍ ଏକ୍ଜାମ୍ପଲ୍ ଦେଲେ ମୁଁ କହୁଛି ଆପଣଙ୍କୁ। ନିମ୍ନୋକ୍ତି ମଧ୍ୟରୁ କେଉଁଟି ଏକ ପଦ ନୁହେଁ? ଫାଷ୍ଟ ଜାଣିବା ପଦ କ'ଣ ନା, ପଦ କ'ଣ ନା, ଯେତେବେଳେ ଗୋଟେ ପୂର୍ଣ୍ଣ ଅର୍ଥବୋଧକ ଶବ୍ଦ ବାକ୍ୟରେ ବ୍ୟବହାର ହେଇଯିବ, ଆମେ ତାକୁ କ'ଣ କହୁ? ଆମେ ତାକୁ ପଦ କହିଥାଉ, ରାଇଟ୍? ପୂର୍ଣ୍ଣ ଅର୍ଥବୋଧକ ଶବ୍ଦ କ'ଣ ବାକ୍ୟରେ ବ୍ୟବହାର ହେଇଗଲା। ଫାଷ୍ଟ ପଦର କ୍ଲାରିଟି ଆପଣଙ୍କ ପାଖରେ ଏତିକି ରହିବା ଦରକାର। ଥର ମୁଁ କହିବି ଆପଣଙ୍କୁ, ମୁଁ ଏବେ ଓଡ଼ିଆ ପଢ଼ଉଛି, ରାଇଟ୍? ଇଏ ହେଇଗଲା ଆପଣଙ୍କ ଗୋଟେ ବାକ୍ୟ। ତାହେଲେ ପୂର୍ଣ୍ଣ ଅର୍ଥବୋଧକ ଶବ୍ଦ ସବୁ କିଏ କିଏ ରହିଗଲେ ନା, ମୁଁ ଏବେ ଓଡ଼ିଆ ପଢ଼ଉଛି, ଏଇଥିରେ ଚାରିଟି ଶବ୍ଦ ରହିଲେ। ଏଇ ଯେଉଁ ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହାର କରାଯାଉଛି, ଆମେ ତାକୁ କ'ଣ କହୁଛେ ନା, ଇଏ ଗୋଟେ ହେଇଗଲେ ଆମର ସବୁ ଗୋଟେ ଗୋଟେ ହେଇଗଲେ କ'ଣ ପଦ। ସବୁ ଗୋଟେ ଗୋଟେ କ'ଣ ହେଇଗଲେ? ସବୁ ଗୋଟେ ଗୋଟେ ହେଇଗଲେ ପଦ। କିନ୍ତୁ ଯଦି ମୁଁ ଥରେ ଓଡ଼ିଆ ଅଛି, ମୁଁ କେବଳ ଲେଖିବି ଓଡ଼ିଆ, କେବଳ ଲେଖିଲି କ'ଣ ଓଡ଼ିଆ, ମାନେ କିଛି ବର୍ଣ୍ଣ ମିଶି ଗୋଟେ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛନ୍ତି, ଆମେ ତାକୁ କ'ଣ କହିଲେ ନା, ଆମେ ତାକୁ କହିଲେ ଶବ୍ଦ। କିନ୍ତୁ ଯେତେବେଳେ ଓଡ଼ିଆ ବାକ୍ୟରେ ୟୁଜ୍ ହେଇଯାଉଛି, ଆମେ ତାକୁ କ'ଣ କହୁଛେ? ଆମେ ତାକୁ କହୁଛେ ପଦ। ଜିନିଷ ପୁରା କ୍ଲିୟର ହେଲା। ଏଠି ଦେଖନ୍ତୁ, ସେ କହୁଛି କେଉଁଠି ଏକ ପଦ ନୁହେଁ, ଚିକିମିକିଆ, ମଲାଟ, ତଥଗ କେଉଁଠି ନୁହେଁ। ତ ଇଏ ତ କେହି ବାକ୍ୟର ବ୍ୟବହାର କି ନୁହେଁ ଆମେ ଜାଣିନେ। ମୋ କଥା ବୁଝି ହେଉଛି? ଇଏ ମାନେ ଗୋଟେ ଗୋଟେ କ'ଣ ଶବ୍ଦ କହିପାରିବା। ତଥଗକୁ ଆପଣ ଶବ୍ଦ ନ କହିପାରନ୍ତି, କାରଣ ତାର କିଛି ମିନିଂ ନାହିଁ। କିନ୍ତୁ ଆମେ କ'ଣ ଆକୁ କେହି ପଦ କହିପାରିବାନି। ପଦ ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହାର ହେଇଯିବ, ଏଇ ହେଲା ପଦ। ଇଏ ତ ବାକ୍ୟରେ ବ୍ୟବହାର ହେଇନି, ତ ଆନ୍ସର୍ କ'ଣ ହେଇଯିବ? କେଉଁଠି ନୁହେଁ ହେଇଯିବ ଆନ୍ସର୍। ପ୍ରାୟ ପିଲା ତଥଗ ମାରିଦେଇଥିବେ, କାରଣ ଭାବିବେ ହଁ ଏ ଦୁଇଟା ମାନେ ବୁଝୁ, ତଥଗ ମାନେ ବୁଝିପାରୁନୁ, ତ ତଥଗ ମାରିଦେବା, କିନ୍ତୁ ଏ ଭୁଲ ହେଇଯିବ। ଆନ୍ସର୍ ହେବ କେଉଁଠି ନୁହେଁ, କାରଣ ପୂର୍ଣ୍ଣ ଅର୍ଥବୋଧକ ଶବ୍ଦ ଯେତେବେଳେ ପର୍ଯ୍ୟନ୍ତ ବାକ୍ୟର ବ୍ୟବହାର ହେଇନି, ଆମେ ତାକୁ ପଦ କହିପାରିବାନି। ସେ ଲାଗି ବାକ୍ୟର ବ୍ୟବହାର ହେଲେ ହେଇସାରିଲା ପରେ ଆମେ ପଦ କହୁ। ତାପରେ ପଦକୁ ଆମେ ପାଞ୍ଚଟା ଶ୍ରେଣୀରେ ବିଭକ୍ତ କରୁଛେ, ହଁ ନା ନାହିଁ? ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା, ଅବ୍ୟୟ।
ସେଇଗୁଡ଼ାକୁ ଆମେ ଅଧିକ ଏବେ ଫୋକସ୍ କରୁଛେ। କ୍ରିୟା ଆମ ସିଲାବସ୍ରେ ଅଛି। ତ ଜିନିଷଟା ପୁରା ହୋଲ୍ ଷ୍ଟ୍ରକ୍ଚରଟା ବୁଝିବାକୁ ଚେଷ୍ଟା କରନ୍ତୁ, କେଉଁଠୁ ଜିନିଷଟା ଆସିଛି। ଶବ୍ଦ, ତ ଶବ୍ଦରୁ ଆସିଲା ପଦ, ବାକ୍ୟର ବ୍ୟବହାର ହେଲା ପଦ, ପଦରୁ ଆସିଲା ପାଞ୍ଚଟା ଜିନିଷ। ସେଇ ପାଞ୍ଚଟା ଜିନିଷରୁ ଗୋଟେ ହେଲା କ୍ରିୟା, ଯେଉଁଟାକି ଆମ ସିଲାବସ୍ରେ ବହୁତ ପଡ଼ୁଛି। ବୁଝିଲା? ଜିନିଷ ସବୁ ଇଣ୍ଟରଲିଙ୍କ ଜିନିଷ ଗୁଡ଼ା ହେଇଛି। ସ୍ୱରବର୍ଣ୍ଣର ସାଙ୍କେତିକ ରୂପ ଡ୍ୟାସ୍ ନାମରେ ପରିଚିତ। ସିମ୍ପଲ୍ ମନେ ରଖିବେ, ସ୍ୱରବର୍ଣ୍ଣର ସାଙ୍କେତିକ ରୂପ ମାତ୍ରା ନାମରେ ପରିଚିତ। ମାତ୍ରା, ମାତ୍ରା ଆକୁ ଆଉ ଆମେ କ'ଣ କହୁ? ମାତ୍ରା। ଦେଖ, ମାତ୍ରା ଜିନିଷ କ'ଣ ନା ମାତ୍ରା ଯେମିତି ଆକାର, ଉକାର, ସେଗୁଡ଼ା ଜିନିଷ ହେଲା ସିମ୍ପଲ୍ ହେଲା ମାତ୍ରା, ଆଉ କିଛି ସେଥିରେ କନଫ୍ୟୁଜନ୍ ନାହିଁ। ତ ସ୍ୱରବର୍ଣ୍ଣର ସାଙ୍କେତିକ ରୂପ ମାତ୍ରା ନାମରେ ପରିଚିତ। ଜିନିଷ ବୁଝା ପଡ଼ୁଥିବ। ଆପଣ କୁହନ୍ତୁ, ସାର୍, ଏଇଟା ଘୋଷି ଦେବୁ କି ନାହିଁ? ଘୋଷିବା ଦରକାର ନାହିଁ। ଟିକେ ଦେଖ, ମୁଁ ଆପଣଙ୍କୁ ଦେଉଛି କ୍ଲାରିଟି। ଥରେ ଇଏ ହେଲା ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ କେତେ କେତେ ବିଭକ୍ତ ମୁଁ ଥରେ କହିଛି। ମନେକର ସ୍ୱରବର୍ଣ୍ଣ ଆମର କେତେଟା ଥାଏ? ସ୍ୱରବର୍ଣ୍ଣ ଥାଏ ଆମର 11ଟା, ବ୍ୟଞ୍ଜନ ବର୍ଣ୍ଣ ଥାଏ 39ଟା। ଟୋଟାଲି ଓଡ଼ିଆ ଭାଷାରେ ଆମର ହେଇଯାଇଥାଏ 50ଟା। ଠିକ୍ ଅଛି, 50ଟା ହେଇଯାଇଥାଏ। ଏ ଯେଉଁ ସ୍ୱରବର୍ଣ୍ଣ ରହିଲା, ସେଥିରୁ କେତେଟା ଆମର ହେଉଛି ନା ଆଠାରୁ ଦେଖନ୍ତୁ ଏଠି ୟୁଜ୍ ହେଇଛି ଆଠରୁ। କାହିଁକି ଅ ଏଠି ନାହିଁ? ଏଠି ଅ ନାହିଁ, ମୁଁ ଟିକେ ପରେ ଏକ୍ସପ୍ଲେନ୍ କରୁଛି। ଏବେ ଜଷ୍ଟ ସିମ୍ପଲ୍ ଦେଖନ୍ତୁ, ଏଠି ଆକାର ହେଇଛି, ଆ ହେଇଛି। ଓକେ, ସ୍ୱରବର୍ଣ୍ଣର ସାଙ୍କେତିକ ରୂପ ଏଠି କ'ଣ? ଆକାର ହେଲା, ଆକାର। ଠିକ୍ ଅଛି। ଏଠି ଇ, ଇ ହେଲା ଇ କାର, ଇ ହେଲା ଦୀର୍ଘେଇ, ଇ ହେଲା ଦୀର୍ଘେଇକାର, ଉ ମାନେ ହର୍ଷଉ, ହର୍ଷଉକାର, ଦୀର୍ଘ, ଦୀର୍ଘଉକାର। ଇଏ ସିମ୍ପଲ୍ ସିମ୍ପଲ୍ ହେଲା ମାତ୍ରା। ଆକାର, ଏକାର, ଓକାର, ଔକାର। ସ୍ୱରବର୍ଣ୍ଣର ଇଏ ସବୁ ସାଙ୍କେତିକ ରୂପ। ସ୍ୱରବର୍ଣ୍ଣ ହେଲା ଆ, ଆମେ କହୁଛେ ଆକାର। ସ୍ୱରବର୍ଣ୍ଣ ହେଲା ଏ, ଆମେ କହୁଛେ ଏକାର। ଠିକ୍ ଅଛି। ମାତ୍ରା ମାନେ ଆକାର, ଯେଉଁ ଏକାର, ଓକାର, ଓକାର, ସେଗୁଡ଼ା କହୁଛେ। ଠିକ୍ ଅଛି। ସାଙ୍କେତିକ ରୂପ। ଆପଣଙ୍କ ସାର୍ ଅ ତ ନାହିଁ, ଅକାର ବି ହେଇପାରିଥାନ୍ତା, ଅ କାହିଁ ନାହିଁ? ଅ ଏଥିପାଇଁ ନାହିଁ, ଯେତେବେଳେ ଆମେ ବ୍ୟଞ୍ଜନ ବର୍ଣ୍ଣ ୟୁଜ୍ କରୁ, ଥର ଆମେ କହୁ କ, ବୁଝାଉଛି କ, ଥର ଗୋଟେ ହେଲା କ, ଆମେ ବାଇ ଡିଫଲ୍ଟ ସେଠି ଅକାର ହିଁ ଆସୁଛି। ମୋ କଥା ବୁଝାଉଛି? ଥର ମୁଁ କହିଲି କା, କା କେମିତି ହେଉଛି? କ ଆମର ହେଲା ଡିଫଲ୍ଟ ବ୍ୟଞ୍ଜନ ବର୍ଣ୍ଣ, ତାପରେ ଆମେ ଆକାରାନ୍ତ ଲଗାଇ ତାକୁ କ'ଣ କହୁଛେ? କା କରୁଛେ। କିନ୍ତୁ ଯେତେବେଳେ ମୁଁ କ କହିଦେଉଛି, ବାଇ ଡିଫଲ୍ଟ ସେଥିରେ ଅ ଆସୁଛି ନା ନାହିଁ? ଅ ଯେଉଁ ମାତ୍ରାଟା ଆସୁଛି ନା ନାହିଁ? ତ ସେଇଥିପାଇଁ ତାକୁ ଗ୍ରହଣ କରାଯାଏ ନାହିଁ ଅକାରକୁ, କାରଣ ସେଟା ବାଇ ଡିଫଲ୍ଟ ୟୁଜ୍ ହିଁ ଆସୁଛି। ତ ଆମେ କିଛି ଗୋଟେ ନୂଆ ପାଇପାରୁନେ। ଠିକ୍ ଅଛି। ଆମେ କ, ଖ, ଗ, ଘ ଯେତେବେଳେ ବ୍ୟଞ୍ଜନ ବର୍ଣ୍ଣ କହି କହି ଚାଲିଛେ, ଅକାରାନ୍ତ ସେଥିରେ ଆସି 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 ଚାଲିଛି। ତ ଆମେ ତାକୁ ଗୋଟେ ନୂଆ ମାତ୍ରାର ମାନ୍ୟତା ଦେଉନି, ଆମେ ସିମ୍ପଲ୍ ତାକୁ ବାଦ ଦେଇ ଦେଉଛେ। ଯେମିତି ଆକାର ଆସିଲା, ବ୍ୟଞ୍ଜନ ବର୍ଣ୍ଣ ହେଲା କ, କିନ୍ତୁ କା ବ୍ୟଞ୍ଜନ ବର୍ଣ୍ଣ ନୁହଁ। କା ଆମେ ଆକାରାନ୍ତ ଲଗେଇଲେ ସେ କା ହେଉଛି, ତ ତାକୁ ସେ ଲାଗି ମାନ୍ୟତା ଦିଆଯାଉଛି। ଠିକ୍ ଅଛି। ତ ଇଏ ହେଲା ସ୍ୱରବର୍ଣ୍ଣ, ତାର ସାଙ୍କେତିକ ରୂପ ହେଲା ଯେମିତି ଆ, ଅ, ଔ, ଇଏ ହେଲା ସାଙ୍କେତିକ ରୂପ। ତାକୁ ଆମେ କ'ଣ କହୁ ନା ତାକୁ ଆମେ କହୁ ମାତ୍ରା। ଜିନିଷ ବୁଝି ହେଉଛି ନା ନାହିଁ ମୋତେ ଗୋଟେ ଗୋଟେ କୁହନ୍ତୁ। ଗଲା, ତାହେଲେ ଏଟା ହେଇଗଲା ମାତ୍ରା, ଗଲା। ହଁ, ତାପରେ ଦେଖନ୍ତୁ, ଓଡ଼ିଆ ଭାଷାରେ ସାଧୁ ଶବ୍ଦ କହିଲେ କାହାକୁ କୁହାଯାଏ? ସାଧୁ ଶବ୍ଦ ଗୋଟେ କ'ଣ? ସାଧୁ ଶବ୍ଦ ମାନେ କିଛି ନୁହେଁ। ସାଧୁ ଶବ୍ଦ ଦେଖନ୍ତୁ, ଓଡ଼ିଆ ଭାଷାର ଶବ୍ଦ ଆମେ ଚାରି ପ୍ରକାର: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତତ୍ସମ କ'ଣ ନା ସଂସ୍କୃତ ଶବ୍ଦକୁ ଆମେ ତତ୍ସମ ଶବ୍ଦ କହୁ। ତଦ୍ଭବ ହେଲା ତହିଁରୁ ଉଦ୍ଭବ। ସଂସ୍କୃତ ଶବ୍ଦରୁ ଯେଉଁ ଶବ୍ଦ ଆସି ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଥାଏ, ଆମେ ତାକୁ ତଦ୍ଭବ କହୁ। ଦେଶଜ ହେଲା ତତ୍ସମ ଏବଂ ତଦ୍ଭବ ସାଙ୍ଗରେ ପରୋକ୍ଷ ବା ପ୍ରତ୍ୟକ୍ଷ ସମ୍ପର୍କ ନଥାଇ ଯେଉଁ ଶବ୍ଦ ଓଡ଼ିଆ ଭାଷାରେ ବ୍ୟବହାର କରାଯାଏ, ଆମେ ତାକୁ ଦେଶଜ କହୁ। ବୈଦେଶିକ ମାନେ ବିଦେଶରୁ ଆସିଥିବ। ଏ ଯେଉଁ ତତ୍ସମ ଶବ୍ଦ ରହିଲା, ତତ୍ସମ ଶବ୍ଦ, ତାକୁ ମଧ୍ୟ ଆମେ କ'ଣ କୁହାଯାଉ ନା ତାଙ୍କୁ ମଧ୍ୟ ଆମେ ସଂସ୍କୃତ ଶବ୍ଦ କହିଥାଉ, ଆଣ୍ଡ ତାକୁ ସାଧୁ ଶବ୍ଦ ମଧ୍ୟ କୁହାଯାଇଥାଏ। ବୁଝାଉଛି? ତତ୍ସମ ଶବ୍ଦକୁ ଆମେ ସଂସ୍କୃତ ଶବ୍ଦ କହିଥାଉ ଆଣ୍ଡ ସାଧୁ ଶବ୍ଦ ମଧ୍ୟ କୁହାଯାଇଥାଏ। ତ ଯେତେବେଳେ କୌଣସି ଜାଗାରେ ସଂସ୍କୃତ ଶବ୍ଦ ଦେଖିବେ କି ସାଧୁ ଶବ୍ଦ ଦେଖିବେ, ସିଏ ଆଉ କିଛି ନୁହେଁ, ସିଏ ଆପଣଙ୍କର ହେଇଗଲା ତତ୍ସମ ଶବ୍ଦ। ତ କନଫ୍ୟୁଜ୍ ହେବା ଦରକାର ନାହିଁ। ଆମେ ନୂଆ ନାଁ ଗୋଟେ ଦୁଇଟା ଜାଣିଲେ, ତତ୍ସମ ଶବ୍ଦକୁ ସଂସ୍କୃତ ଶବ୍ଦ, ସାଧୁ ଶବ୍ଦ କୁହାଯାଇଥାଏ। ରାଇଟ୍। ଏଠି ଯେମିତି ଗୋଟେ ନୂଆ ଜିନିଷ ଜାଣିଥିଲେ କ'ଣ, ଯେଉଁ ଉପଦିଷ୍ଟ ଅତିଦିଷ୍ଟ ଧାତୁ, ଏଠି ସେଟା ଦୁଇଟା ନୂଆ ଜିନିଷ ଆମେ ଜାଣିଲେ। ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରିଥାଏ, ତାକୁ କ'ଣ କୁହାଯାଏ? ଜିନିଷ ଫାଷ୍ଟ ବୁଝନ୍ତୁ, ପ୍ରକୃତି ପ୍ରତ୍ୟୟଗତ କ'ଣ? ଇଏ କ'ଣ ଏମିତି ଲେଖାଯାଇଛି, ତାକୁ କ'ଣ କୁହାଯାଇଥାଏ? ଫାଷ୍ଟ ପ୍ରକୃତି ପ୍ରତ୍ୟୟଗତ ଅର୍ଥ କ'ଣ ମୁଁ କହୁଛି, ତାପରେ ମୁଁ କହିବି ସେ ଶବ୍ଦକୁ କ'ଣ କୁହାଯାଇଥାଏ। ପ୍ରକୃତି ପ୍ରତ୍ୟୟଗତ ହେଲା, ହଠାତ୍ ସେ ଶବ୍ଦ ନାଁ ଶୁଣିଲେ ଆମ ମନକୁ କ'ଣ ଆସୁଛି, ଶବ୍ଦର ପ୍ରକୃତି କ'ଣ। ଠିକ୍ ଅଛି, ସେଇଟା ହେଲା ପ୍ରକୃତି ପ୍ରତ୍ୟୟଗତ। ବୁଝିପାରିନଥିବେ, ଦେଖନ୍ତୁ ମୁଁ ଆଉ ଥରେ କହୁଛି ଆପଣଙ୍କୁ। ଥର ମୁଁ ଆଗକୁ ଥର ସେ ପର୍ଟିକୁଲାର ନାଁ ମୁଁ ଆପଣଙ୍କୁ ଥର ଏକ୍ଜାମ୍ପଲ୍ ଦେଉଛି। ଥର ମୁଁ କହିଲି ଅଜା। ଅଜା, ଅଜା ଶବ୍ଦର ପ୍ରକୃତି ପ୍ରତ୍ୟୟଗତ କ'ଣ? ତା ଶବ୍ଦ ଅଜା ଶବ୍ଦର ମାନେ ଆପଣ କହିପାରିବେ, ଅଜା ଶବ୍ଦର ମାନେ ହେଲା ମାଇ ଛେଳିକୁ ମଧ୍ୟ ଅଜା କୁହାଯାଏ, ମାଇ ଛେଳିକୁ ମଧ୍ୟ ଅଜା କୁହାଯାଏ। କିନ୍ତୁ ଅଜା କହିଲେ ଆମେ ମାଇ ଛେଳିକୁ ବୁଝୁଛେ କି ନାଇଁ? ଅଜା କହିଲେ ଆମେ କାହାକୁ ବୁଝୁଛେ? ଆମ ମାଆଙ୍କର ବାପାଙ୍କୁ ବୁଝୁଛେ ଅଜା, ରାଇଟ୍। ତ ଏଇଭଳିଆ ଶବ୍ଦକୁ କ'ଣ କୁହାଯାଇଥାଏ? ଏଇଭଳିଆ ଶବ୍ଦକୁ କୁହାଯାଇଥାଏ ରୂଢ଼ ଶବ୍ଦ। ମନେ ରଖନ୍ତୁ, ରୂଢ଼ ଶବ୍ଦ, ରାଇଟ୍। ଥର ମୁଁ ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଲି, ଆପଣଙ୍କ ଅଷ୍ଟମ ଶ୍ରେଣୀ ଗ୍ରାମାରରେ ଅଛି, ଯେଉଁଟା ହେଲା ଆପଣଙ୍କର ଅଷ୍ଟମ ଶ୍ରେଣୀ ଗ୍ରାମାର ଅଛି ବ୍ୟାଘ୍ର। ଠିକ୍ ଅଛି, ବ୍ୟାଘ୍ର। ବ୍ୟାଘ୍ରର ପ୍ରକୃତିଗତ ଶବ୍ଦ କ'ଣ? ଏ ଯେଉଁ ପ୍ରତ୍ୟୟଗତ ଶବ୍ଦ ହେଲା ମାନେ ଆଘ୍ରାଣ କରିବା, ଯେଉଁଟାକୁ ଆମେ କହୁ। ଠିକ୍ ଅଛି, ଆଘ୍ରାଣ କରିବା, ସେଇଟାକୁ ଆମେ କହିଥାଉ ବ୍ୟାଘ୍ର। କିନ୍ତୁ ବ୍ୟାଘ୍ର କହିଲେ ଆମକୁ ଗୋଟେ କ'ଣ ଜନ୍ତୁର ସାଙ୍ଗେ ସାଙ୍ଗେ ମାଇଣ୍ଡକୁ ଅଛି କ'ଣ ଗୋଟେ ହିଂସ୍ର ଜନ୍ତୁ ବ୍ୟାଘ୍ର। ତ ଏଇ ପ୍ରକାର ଶବ୍ଦକୁ, ଯେଉଁ ଶବ୍ଦ ପ୍ରକୃତିଗତ ଅର୍ଥ ପ୍ରକାଶ ନ କରି ଏକ ଭିନ୍ନ ଅର୍ଥ ପ୍ରକାଶ କରିଥାଏ, ତ ଆମେ ତାକୁ କ'ଣ କହିଥାଏ? ତାକୁ ଆମେ ରୂଢ଼ ଶବ୍ଦ କୁହାଯାଇଥାଏ। ମନେ ରଖନ୍ତୁ, ଏଇଟା ହେଲା ରୂଢ଼ ଶବ୍ଦ। ତ ଯେଉଁଠି ରୂଢ଼ ଶବ୍ଦ ଦେଖିବେ, ସାଙ୍ଗେ ସାଙ୍ଗେ ଜାଣିଦେବେ ତା ମାନେ ହେଲା ଏହା। ଆମେ ଧ୍ୱନ୍ୟାତ୍ମକ ଶବ୍ଦ ଜାଣିଥିଲେ, ରୂଢ଼ ଶବ୍ଦ ଜାଣିଲେ, ତାପରେ ଯୁଗ୍ମ ଶବ୍ଦ ଜାଣିଥିଲେ। ଯାହା ଯାହା ଆସ୍ତେ ଆସ୍ତେ ଶବ୍ଦ ଥିବ, ମୁଁ ଆପଣଙ୍କୁ ଆସ୍ତେ ଆସ୍ତେ ଏକ୍ଜାମ୍ପଲ୍ ମାଧ୍ୟମରେ କ୍ଲିୟର କରି କରି ଯିବି। ରାଇଟ୍, ଚାଲନ୍ତୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପ୍ରେରଣାର୍ଥକ ଧାତୁ? ଆମେ ଟିକେ ଆଗରୁ କହୁଥିଲେ ପ୍ରେରଣାର୍ଥକ ଧାତୁ କ'ଣ ନା, ପ୍ରେରଣାର୍ଥକ ଧାତୁ ହେଲା ଆମର ଗୋଟେ ବ୍ୟୁତ୍ପନ୍ନ ଧାତୁ, ବୈକୃତିକ ଧାତୁ। ବ୍ୟୁତ୍ପନ୍ନ ଧାତୁ ମାନେ ଆମେ ଜାଣିଛନ୍ତି ସିଏ ଗୋଟେ ଧାତୁରୁ, ମୂଳ ଧାତୁରୁ ଉତ୍ପନ୍ନ ହେଇଥିବ। ମୂଳ ଧାତୁରୁ ମୁଁ ଆପଣଙ୍କୁ କହିଛି ପ୍ରେରଣାର୍ଥକ ଧାତୁ ସବୁବେଳେ କେଉଁ କାରାନ୍ତ ହେଇଥାଏ ନା ଆକାରାନ୍ତ ହେଇଥାଏ। ପ୍ରେରଣାର୍ଥକ ଧାତୁ ଆକାରାନ୍ତ ହେଇଥାଏ। ଥର ମୁଁ କହିବି ଆପଣଙ୍କୁ ଖେଳ, ଖେଳ ହେଇଗଲା ଆପଣଙ୍କର ମୂଳ ଧାତୁ। ପ୍ରେରଣାର୍ଥକ ଧାତୁ କ'ଣ ହେଇଗଲା ନା ପ୍ରେରଣାର୍ଥକ ଧାତୁ ହେଇଯିବ ଖେଳା। ତ ତା ଭିତରୁ ମୁଁ ଏଠି କ୍ରିୟା କରିପାରିବି ଖେଳାଇବା, ଖେଳେଇବା, ଏଗୁଡ଼ା, ସରି, ହଁ, ଖେଳାଇବା, ଖେଳେଇବା, ଏଗୁଡ଼ା ସବୁ ଆକ୍ରାନ୍ତ ଏକାନ୍ତ ଲଗେଇ ମୁଁ କ୍ରିୟା କରିପାରିବି। କିନ୍ତୁ ମୂଳ ଧାତୁ ହେଇଗଲା ଖେଳ, ତାର ପ୍ରେରଣାର୍ଥକ ଧାତୁ ହେଲା ଖେଳା। ପ୍ରେରଣାର୍ଥକ ଧାତୁ ସର୍ବଦା କ'ଣ ହେଇଥାଏ ସାଧାରଣତଃ ନା ଆକାରାନ୍ତ ହେଇଥାଏ। ଆକାରାନ୍ତ ମନେ ରଖନ୍ତୁ, ପ୍ରେରଣାର୍ଥକ ଧାତୁ ସର୍ବଦା ଆକାରାନ୍ତ ହେଇଥାଏ। ଖେଳା, ପଢ଼ର ପ୍ରେରଣାର୍ଥକ ଧାତୁ ହେଇଗଲା କ'ଣ? ପଢ଼ା। ପଢ଼ ହେଇଗଲା ମୂଳ ଧାତୁ, ତାର ପ୍ରେରଣାର୍ଥକ ଧାତୁ ହେଇଗଲା ପଢ଼ା। ଠିକ୍ ଅଛି, ତ ଇଏ ସବୁବେଳେ ଆକାରାନ୍ତ ହେଇଥାଏ। ଦେଖନ୍ତୁ, ଆକ୍ରାନ୍ତ କେଉଁଟା ଅଛି? ଗୋଟେ ହେଲା ଜଳା। ତ ଇଏ ହେଇଗଲା ଆପଣଙ୍କର ପ୍ରେରଣାର୍ଥକ ଧାତୁ। ଜଳାର ମୁଁ କ୍ରିୟା ବହୁତ କରିପାରିବି, ଜଳାଇବା, ଜଳେଇବା, ଏଗୁଡ଼ା ସବୁ ମୁଁ କ୍ରିୟା କରିପାରିବି, କିନ୍ତୁ ଧାତୁ ସବୁବେଳେ ସର୍ବଦା ଆକ୍ରାନ୍ତ ହେଇଥିବ। କର୍ତ୍ତା ଦ୍ୱାରା ପ୍ରେରଣାର୍ଥକ ଅର୍ଥ ପ୍ରକାଶ ପାଇଲେ କର୍ତ୍ତାଠାରେ ଡ୍ୟାସ୍ ବିଭକ୍ତି ହୋଇଥାଏ। ଜିନିଷଟା କ'ଣ ବୁଝନ୍ତୁ, କର୍ତ୍ତା ଦ୍ୱାରା କେମିତି ପ୍ରେରଣାର୍ଥକ ଅର୍ଥ ପ୍ରକାଶ ପାଉଛି, ତାପରେ ଆମେ ଦେଖିବା କର୍ତ୍ତା କେଉଁ ବିଭକ୍ତି ହେଇଥାଏ, କ'ଣ ହୋଇଥାଏ। ପ୍ରେରଣାର୍ଥକ ଅର୍ଥ କେମିତି ପ୍ରକାଶ ପାଉଛି ଦେଖନ୍ତୁ, କର୍ତ୍ତାଠାରୁ ମୁଁ ଆପଣଙ୍କୁ କହୁଛି। ମୁଁ ଥର ଆପଣଙ୍କୁ କହିଲି, ଥର ମୁଁ କହିଲି ପଣ୍ଡିତ ଭାଗବତ ପଢ଼ୁଛନ୍ତି, ଗଲା। ଇଏ ସିମ୍ପଲ୍ ଆମର ଗୋଟେ ସେଣ୍ଟେନ୍ସ ହେଇଗଲା। ମୁଁ ଆକୁ ବି ଏମିତି ଲେଖିପାରିବି। ଏ ସେଣ୍ଟେନ୍ସକୁ କେମିତି ଲେଖିବି? କର୍ତ୍ତା ଦ୍ୱାରା ପ୍ରେରଣାର୍ଥକ ଅର୍ଥ କେମିତି ପ୍ରକାଶ ପାଉଛି ଦେଖନ୍ତୁ। ମୁଁ ଥରେ କହିଲି ଆପଣଙ୍କୁ, ପଣ୍ଡିତଙ୍କ ଦ୍ୱାରା ଭାଗବତ ପଢ଼ା ହେଉଛି। ଠିକ୍ ଅଛି, ପଣ୍ଡିତଙ୍କ ଦ୍ୱାରା ଭାଗବତ ପଢ଼ା ହେଉଛି। କର୍ତ୍ତା ଦ୍ୱାରା ପ୍ରେରଣାର୍ଥକ ଅର୍ଥ ପ୍ରକାଶ ପାଉଛି, ପଢ଼ା ହେଉଛି। ଠିକ୍ ଅଛି, କର୍ତ୍ତା ଦ୍ୱାରା କାର୍ଯ୍ୟ କରାଯାଉଛି, ତ ପଢ଼ା ହେଉଛି। ମୁଁ ଏମିତି ତାକୁ ଚେଞ୍ଜ କରିଦେଲି, ତ ଇଏ ହେଇଗଲା ପଢ଼ା ହେଉଛି, କ'ଣ ହେଇଗଲା? ପ୍ରେରଣାର୍ଥକ କ୍ରିୟା ହେଇଗଲା। ସେ କହୁଛି କର୍ତ୍ତା ଠାରେ କେଉଁ ବିଭକ୍ତି ହେଲା? କେଉଁ ବିଭକ୍ତି ହେଲା ନା ପଣ୍ଡିତଙ୍କ ଦ୍ୱାରା, ରେ, ଦ୍ୱାରା, ଦେଇ, ଇଏ କେଉଁ ବିଭକ୍ତିର ସିମ୍ବଲ? ଇଏ ହେଲା ଆମର ତୃତୀୟ ବିଭକ୍ତିର ସିମ୍ବଲ। ତୃତୀୟ ବିଭକ୍ତି ହେବ ରାଇଟ୍ ଆନ୍ସର୍। ରେ, ଦ୍ୱାରା, ଦେଇ ତୃତୀୟ ବିଭକ୍ତିର ସିମ୍ବଲ, ରେ ଠାରେ ମାନଙ୍କ ଠାରେ ହେଲା ସପ୍ତମୀ ବିଭକ୍ତିର ସିମ୍ବଲ। ଠିକ୍ ଅଛି, ତ ରେ, ଦ୍ୱାରା, ଦେଇ ତୃତୀୟ ବିଭକ୍ତିର ସିମ୍ବଲ, ମାନେ ସିମ୍ବଲ, ତ ତୃତୀୟ ହେଇଗଲା ଏଠି ରାଇଟ୍ ଆନ୍ସର୍। ବୁଝା ହେଲା ଜିନିଷ? ନେକ୍ସଟ କ୍ଲାସ୍ ଦେଖନ୍ତୁ, ସରି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସବିକରଣ କ୍ରିୟା ହୋଇପାରିବ ନାହିଁ? ଫାଷ୍ଟ ଅଫ୍ ଅଲ୍ ଜାଣିବା ଦରକାର ସବିକରଣ କ୍ରିୟା କ'ଣ ନା, ସବିକରଣ କ୍ରିୟା ହେଲା ଯେଉଁ କ୍ରିୟାରେ ଗୋଟେ ବିକରଣ ପଦ ରହିପାରିବ, ସିମ୍ପଲ୍, ସେ ହେଲା ସବିକରଣ କ୍ରିୟା। ମୁଁ ଦେଖିବି କେଉଁ କ୍ରିୟାରେ ବିକରଣ ପଦ ରହିପାରିବ ନାହିଁ। ନାମଧାତୁ କ୍ରିୟା। ନାମଧାତୁ କ୍ରିୟା କ'ଣ ନା, ନାମଧାତୁ କ୍ରିୟା ଆମର ହେଇଗଲା, ନାମଧାତୁ କ୍ରିୟା ହେଇଗଲା ଯେଉଁ କ୍ରିୟା ଗୋଟେ ବିଶେଷ୍ୟ ଓ ବିଶେଷଣ ପଦରୁ ତିଆରି ହୋଇଥିବ, ତାକୁ ଆମେ ସିମ୍ପଲ୍ କ'ଣ କହୁ ନା ସିମ୍ପଲ୍ ତାକୁ ଆମେ ଥର ନାମଧାତୁ କ୍ରିୟା କହିଥାଉ। ଠିକ୍ ଅଛି, ଥର ମୁଁ ଆପଣଙ୍କୁ କହିଲି ନାମଧାତୁ କ୍ରିୟାର, ଥର ମୁଁ ଆପଣଙ୍କୁ ଏବେ ଏକ୍ଜାମ୍ପଲ୍ ଦେଇପାରିବି। ଠିକ୍ ଅଛି, ଥର ଦେଖିବି ନାମଧାତୁ କ୍ରିୟାରେ ଆମର ବିକରଣ ପଦ ରହିପାରୁଛି ନା ନାହିଁ। ଥର ମୁଁ କହିଲି କାନେଇବା, ଯାହା ବି ନିଅନ୍ତୁ। ଥର ମୁଁ କହିଲି ବିଶେଷଣ ପଦରୁ ଥର ମୁଁ ନେଉଛି। ଓକେ, ବିଶେଷ୍ୟ ପଦରୁ ବହୁତ ହେଇଯାଉଛି। ମୁଁ ଥର କହିଲି ଆପଣଙ୍କୁ ପଛାଇବା। ଠିକ୍ ଅଛି, ମୁଁ କ'ଣ କହିଲି ଆପଣଙ୍କୁ? ପଛାଇଲା କରିଦିଅନ୍ତୁ ନା ଆପଣଙ୍କୁ, ପଛାଇଲା। ପଛ ଗୋଟେ ହେଲା ନାମ ବିଶେଷଣ ପଦ। ଆପଣଙ୍କ କେମିତି ହେଲା? ସିମ୍ପଲ୍ ସେଣ୍ଟେନ୍ସ ରିଲେଟ୍ କରିବା। ପଛ କେମିତି ବିଶେଷଣ ପଦ ହେଉଛି? ମୁଁ କହିବି ପଛ ଘର, ଘର ହେଇଗଲା ବିଶେଷ୍ୟ, ପଛ ହେଇଗଲା ବିକରଣ ପଦ। ସିମ୍ପଲ୍ କଥା, ସରି, ବିଶେଷଣ ପଦ। ଓକେ, ପଛ ଘର, ଆଗ ବା ଆଗ ରାସ୍ତା, ତ ଆଗ ହେଇଗଲା ବିଶେଷଣ ପଦ, ରାସ୍ତା ହେଇଗଲା ବିଶେଷ୍ୟ ପଦ, ତ ପଛ ହେଇଗଲା ବିଶେଷଣ ପଦ। ଆମେ କ୍ଲିୟର ହେଲେ। ଏଥିରୁ ଗୋଟେ ନାମଧାତୁ କ୍ରିୟା ହେଇଗଲା, ପଛା ଇଲା ହେଇଗଲା। ତ ଏଥିରେ ମୁଁ ଯେତେବେଳେ ଲଗେଇବାକୁ ଟ୍ରାଏ କରୁଛି, ମୁଁ ଦେଖୁଛି ହେଇପାରୁଛି ନାହିଁ। ଓକେ, ଧାତୁ ହେଇଗଲା ପଚ ପ୍ଲସ୍ ଆ, ପଛା ଇଲା।
ଇଲ୍ ପ୍ଲସ୍ ଆ। ତ ଇଲ୍ ରହିଗଲା, ଇଲ୍ ଗୋଟେ ବିକରଣ ପଦ। ମୁଁ ଜାଣିଲି ନାମଧାତୁ କ୍ରିୟା ହେଇପାରିବ। ତ ପ୍ରେରଣାର୍ଥକ କ୍ରିୟା ହେଇପାରିବ କି ନାହିଁ ମୁଁ ଦେଖିବି। ଠିକ୍ ଅଛି, ପ୍ରେରଣାର୍ଥକ କ୍ରିୟା ହେଇପାରିବ ନାହିଁ। ଥର ମୁଁ କହିଲି ଆପଣଙ୍କୁ ପଢ଼ା ଇଲେ ହେଇପାରିବ ନାହିଁ। ପଢ଼ ପ୍ଲସ୍ ଆ, ତାପରେ ଏଠି କ'ଣ ହେଇଯିବ? ଇଲ୍ ପ୍ଲସ୍ ଏ। ପଢ଼ା ଇଲେ ଗୋଟେ ପ୍ରେରଣାର୍ଥକ କ୍ରିୟା ହେଇଗଲା, ଏଠି ଇଲ୍ ବି ରହୁଛି, ତ ଇଏ ହେଇଗଲା ଆପଣଙ୍କର ସବିକରଣ କ୍ରିୟା ହେଇଗଲା। ମୁଁ କହୁନି କି ସବୁ ନାମଧାତୁ କ୍ରିୟା, ସବୁ ପ୍ରେରଣାର୍ଥକ କ୍ରିୟା ସବିକରଣ କ୍ରିୟା ହେଇପାରିବ। ଜିନିଷ ବୁଝନ୍ତୁ, ମୁଁ ଖାଲି ଏଠି ସିମ୍ପଲ୍ ପଚାରିଛି, ନାମଧାତୁ କ୍ରିୟା, ପ୍ରେରଣାର୍ଥକ କ୍ରିୟା ସବିକରଣ କ୍ରିୟା ହେଇପାରିବେ ନା ନାହିଁ? ସିମ୍ପଲ୍ କଥା, ୟେସ୍, ହେଇପାରିବେ। ମୁଁ କହିନି କି ସବୁ ହେଇପାରିବେ, କିଛି ହେଇପାରିବେ, ହେଇପାରୁନଥିବେ, ଯେଉଁଥିରେ ଆ ଇଲ୍ ପ୍ରତ୍ୟୟ ନଥିବ। ଯଦି ମୁଁ ବର୍ତ୍ତମାନ କରିଦେବି, କାଳ କରିଦେବି, ତ କିଛି ରହିବନି ନା, କାରଣ ଆମର ଦୁଇଟା ଭବିଷ୍ୟତ କାଳ, ଦୁଇଟା ଅତୀତ କାଳ, ଗୋଟେ ସମ୍ଭାବନା। ଯଦି ମୁଁ କହିଦେବି ପଢ଼ୁଅଛି କହିଦେବି, ଠିକ୍ ଅଛି, ବା ମୁଁ କହିଦେବି ପଢ଼ାଉଛନ୍ତି, ପଢ଼ା ଶିକ୍ଷକ ଛାତ୍ରମାନଙ୍କୁ ବ୍ୟାକରଣ ପଢ଼ାଉଛନ୍ତି ମୁଁ କହିଦେବି, ତ ସେଥିରେ ତ ହେଇପାରିବନି। ମୁଁ ସବୁ କଥା କହୁନି, ମୁଁ କହୁଛି ହେଇପାରିବ ନା ନାହିଁ। କେତେ କେସ୍ରେ ହେଇପାରିବ, କେତେ କେସ୍ରେ ହେଇପାରିବନି। ତାମାନେ ଏଇଟା ହେଇପାରିବ। ତାପରେ ବ୍ୟୁତ୍ପନ୍ନ କ୍ରିୟା କ'ଣ ନା, ବ୍ୟୁତ୍ପନ୍ନ କ୍ରିୟା ଆମେ ଏଇ ଯେଉଁ କେଉଁ କ୍ରିୟାକୁ, ଏଇ ପ୍ରେରଣାର୍ଥକ କ୍ରିୟାକୁ, ନାମଧାତୁ କ୍ରିୟାକୁ ବ୍ୟୁତ୍ପନ୍ନ କ୍ରିୟା କହିପାରିବା, କାରଣ ସେଗୁଡ଼ା ବ୍ୟୁତ୍ପନ୍ନ ଧାତୁରୁ ଆସିଛନ୍ତି। ଠିକ୍ ଅଛି, ତ ତାକୁ ଆମେ ବ୍ୟୁତ୍ପନ୍ନ କ୍ରିୟା କହିପାରିବା। ଗୋଟେ କ୍ରିୟାରୁ ଆସିଥିବ। ବ୍ୟୁତ୍ପନ୍ନ କ୍ରିୟା କ'ଣ ମୁଁ ଆପଣଙ୍କୁ ପୁରା ଭଲ କରି ଗୋଟେ କ୍ୱେଶ୍ଚିନ୍ ତିଆରି କରି ମୁଁ ବୁଝେଇଦେବି ବ୍ୟୁତ୍ପନ୍ନ କ୍ରିୟା କ'ଣ। ଠିକ୍ ଅଛି, ତ ବ୍ୟୁତ୍ପନ୍ନ କ୍ରିୟା ବି ଆପଣଙ୍କର ହେଇପାରିବ। ତ ହେଲା ସବୁ ଠିକ୍ ହେଇଯିବାର କ'ଣ ରାଇଟ୍ ଆନ୍ସର୍ ହେଇଯିବ ସବୁ ଠିକ୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସବିକରଣ ଯୌଗିକ କ୍ରିୟାପଦ? ଦୁଇଟା ଆସିଲା, ଫାଷ୍ଟ ହେଲା ସବିକରଣ, ତାପରେ ଆସିଲା ଯୌଗିକ କ୍ରିୟା। ଠିକ୍ ଅଛି, ସବିକରଣ ତ ଆମେ ବହୁତ ହେଲା ଜାଣିଲେନି, ସବିକରଣ ଆମେ ଜାଣିଛେ। ଯୌଗିକ କ୍ରିୟା ଗୋଟେ କ'ଣ? ଯୌଗିକ କ୍ରିୟା କ'ଣ ନା, ଯୌଗିକ କ୍ରିୟା ହେଲା ଗୋଟେ ଥାଏ ଆପଣଙ୍କର ଏକକ, ଗୋଟେ ଥାଏ ଯୌଗିକ। ଗୋଟେ ପଦରେ ପ୍ରକାଶ କ୍ରିୟାକୁ ଏକକ କ୍ରିୟା କୁହାଯାଏ। ଯୌଗିକ କ୍ରିୟା ହେଲା ଯେଉଁ କ୍ରିୟାରେ ଏକରୁ ଅଧିକ ଧାତୁ ବା ଧାତୁ ପ୍ରତ୍ୟୟ ଥିବ, ତାକୁ ଆମେ ଯୌଗିକ କ୍ରିୟା କହିଥାଉ। କେମିତି ସେ କହୁଛି, ଏତିକି ଜାଣିଲେ ଯୌଗିକ କ୍ରିୟା। ସେ କହୁଛି ସବିକରଣ ଯୌଗିକ କ୍ରିୟା। ସବିକରଣ କ୍ରିୟା ଆମେ ଜାଣିଛେ, ଯେଉଁ କ୍ରିୟାରେ ବିକରଣ ପଦ ଥିବ ତାକୁ ସବିକରଣ କ୍ରିୟା କୁହାଯାଏ। ତେଣୁ ଆମେ ଯୌଗିକ କ୍ରିୟା ଦେଖିବା ଯେଉଁଥିରେ ଆମର ବିକରଣ ପଦ ଥିବ। ଥର ମୁଁ କହିଲି କରିଅଛି, ଯୌଗିକ କ୍ରିୟା ହେଇପାରିବ କି ନାହିଁ ଫାଷ୍ଟ ଦେଖିବି। କରିଅଛି, ଦେଖ ଯୌଗିକ କ୍ରିୟାର ପୁରା ଏକଦମ କ୍ଲାରିଟି ଆପଣଙ୍କୁ ଏଠି ମିଳିଯିବ। ଠିକ୍ ଅଛି, ଥର ମୁଁ କହିବି କରିଅଛି, ଯୌଗିକ କ୍ରିୟା ହେଇପାରିବ କି ନାହିଁ। ମୁଁ କ'ଣ କହିଲି ଯୌଗିକ କ୍ରିୟା ଡେଫିନେସନ୍ ଆଉ ଥରେ ମୁଁ କହୁଛି, ଯେଉଁ କ୍ରିୟାରେ ଏକାଧିକ ଧାତୁ ଏବଂ ଧାତୁ ପ୍ରତ୍ୟୟ ଥାଏ ତାକୁ ଆମେ ଯୌଗିକ କ୍ରିୟା କହୁ। ମୁଁ ଯଦି ଆକୁ ଏବେ ସ୍ପ୍ଲିଟ୍ କରୁଛି, କରିଅଛି କ'ଣ ହେଇଯିବ? କର ହେଇଗଲା ଧାତୁ, ତାପରେ ଇ ପ୍ରତ୍ୟୟ ଆସିଗଲା ଅଛି, ଅଚ୍ ପ୍ଲସ୍ ଇ। ଦେଖନ୍ତୁ ଦୁଇଟା ଧାତୁ ରହିଲା ଆଣ୍ଡ ଦୁଇଟା ଧାତୁ ପ୍ରତ୍ୟୟ ରହିଲା, ତ ଇଏ ଯୌଗିକ କ୍ରିୟା ହେଇଗଲା। ବୁଝିପାରୁଛନ୍ତି ଯୌଗିକ କ୍ରିୟା କ'ଣ, କାହିଁକି ଆକୁ ଯୌଗିକ କ୍ରିୟା କହୁଛନ୍ତି? ଥର ମୁଁ କହିଦେଇଥାନ୍ତି ଏଠି କଲେ, କଲେ ଆମର ଯୌଗିକ କ୍ରିୟା ହେଇପାରିଥାନ୍ତେ କି ନାହିଁ? କଲେକୁ ଯଦି ମୁଁ ସ୍ପ୍ଲିଟ୍ କରିବି କ'ଣ ହେଇଯିବ ନା, ଥର କର, ଆପଣଙ୍କର କର ତ ହେବନି, ହଁ କର ଲେ ହେଇଯାଉଛି। ଓକେ, କର ଲ ଏ ହେଇଯିବ। ଠିକ୍ ଅଛି, ଏ ତ ଆପଣଙ୍କର ଏଠି କ'ଣ ଗୋଟିଏ ଧାତୁ ରହିଲା। ଠିକ୍ ଅଛି, ଗୋଟିଏ ଧାତୁ ରହିଲା କର, ତ ଏଠି ଆପଣଙ୍କର ହେଇପାରୁନି। ତାପରେ ରଖୁଥାଉ, ରଖୁଥାଉ କହିପାରିବ କି? ୟେସ୍, ରଖ ଧାତୁ ପ୍ଲସ୍ ଥାଉ, ରଖୁ ଉ ଆସିଗଲା, ତାପରେ ଥାଉ, ଥା ଧାତୁ ଆସିଗଲା ପ୍ଲସ୍ ଉ ଆସିଗଲା। ସ୍ପ୍ଲିଟ୍ କେମିତି ହେଉଛି ଜାଣିପାରୁଛନ୍ତି ନା ନାହିଁ? ଯେଉଁଠି ଧାତୁ ହେଉଛି ଧାତୁ ଭାଙ୍ଗିଦେବେ, ଯେଉଁଠି ପ୍ରତ୍ୟୟ ଆସୁଛି ପ୍ରତ୍ୟୟ ଦେଇଦେବେ, ଉ ପ୍ରତ୍ୟୟକୁ ଉ ପ୍ରତ୍ୟୟ ଦେଇଦେବେ, ଆ ପ୍ରତ୍ୟୟକୁ ଆ ପ୍ରତ୍ୟୟ ଦେଇଦେବେ, ବହୁତ ସିମ୍ପଲ୍। ତାପରେ ଆପଣ କ'ଣ ହେଇଯିବ? ଯାଉଥିବେ, ଯାଉଥିବେ ଆପଣଙ୍କର କେମିତି ହେଇଯିବ ନା, ଯାଉଥିବେ ତ ଯା ପ୍ଲସ୍ ଉ, ଯାଉଥିବେ ହେଇଗଲା, ତାପରେ ଥା ଧାତୁ, ଥା ପ୍ଲସ୍ ଇ ପ୍ଲସ୍ ଏ। ଦେଖନ୍ତୁ ଏଇଠି ଗୋଟେ ଆପଣଙ୍କର କ'ଣ ବିକରଣ ପଦ ରହିଗଲା, ତ ଏଠି ଇ ହେଇଗଲା, ଏଇଟା ହେଇଗଲା ଆପଣଙ୍କର ରାଇଟ୍ ଆନ୍ସର୍, ଯେଉଁଟା ହେବ କ'ଣ ଯାଉଥିବେ। ବୁଝିଯାଉଛି? ପଢ଼ୁଛନ୍ତି ତ ଦେଖୁ ଦେଖୁ ବର୍ତ୍ତମାନ କାଳରେ ବିକରଣ ପଦ ହିଁ ନାହିଁ, ତ ପଢ଼ୁଛନ୍ତି, ପଢ଼ ଉ ଅଚ୍ ହେଇଯିବ, ଅଚ୍ ପଢ଼ୁଛନ୍ତି। ୟେସ୍, କେଉଁଠି ସବିକରଣ ପଢ଼ୁଛନ୍ତି ବି ହେଇଯାଇପାରେ। ଦେଖନ୍ତୁ ଏଇଟା ବର୍ତ୍ତମାନ କାଳରେ ଯିବନି। ପଢ଼ୁଛନ୍ତି ଯଦି ମୁଁ ଭାଙ୍ଗି ପଢ଼ ଉ ଗଲା, ତାପରେ ଛନ୍ତି, ଛଅ ଧାତୁ, ତାପରେ ଅନ୍ତ, ତାପରେ ଇ। ଠିକ୍ ଅଛି, ଏଟା ବି ଆସିଯାଇପାରୁଛି, ତ ଏଟା ବି ଆପଣଙ୍କର ହେଇଯିବ। ଠିକ୍ ଅଛି, ଏଟା ବି ଆପଣଙ୍କର ହେଇଯିବ। ତ ଏ କୋଶ୍ଚିନ୍ ଟିକେ ଏପଟ ସେପଟ ଅଛି, ତ ଆମର ଦୁଇଟା ଏଠି ବିକରଣ ପଦ ହେଇଗଲା, ଦୁଇଟା। ଠିକ୍ ଅଛି, ଦୁଇଟା ଆମର ଏଠି ବିକରଣ ପଦ ହେଇଗଲା। ତ ଏଠି ବୋଥ୍ ବି ଆଣ୍ଡ ସି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ବି ଆଣ୍ଡ ସି, କାରଣ ଏଠି ଇ ବିକରଣ ପଦ ରହିଲା ଆଣ୍ଡ ପଢ଼ୁଛନ୍ତିରେ ଯାହା ବି ହଉ ଲାଷ୍ଟକୁ ଅନ୍ତ ପ୍ଲସ୍ ଇ ଆସିବ ନା, ଅନ୍ତ ପ୍ଲସ୍ ଇ ଆସିବ। ଠିକ୍ ଅଛି, ତ ପଢ଼ୁଛନ୍ତି ଏ ଦୁଇଟା ଆପଣଙ୍କର ବିକରଣ ପଦ ଏଠି ହେଇଗଲା, ଗୋଟେ ହେଲା ଯାଉଥିବେ, ଗୋଟେ ହେଲା ପଢ଼ୁଛନ୍ତି। ରାଇଟ୍, ବୁଝିଗଲା? ବୋଥ୍ ସି ଆଣ୍ଡ ଡି କରିଦେବାକୁ ରାଇଟ୍ ଆନ୍ସର୍ କରିଦେବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା।
ନିମ୍ନଲିଖିତ ମଧ୍ୟରୁ ଯୌଗିକ କ୍ରିୟା ବିଷୟରେ କେଉଁଟି ଠିକ୍ ନୁହେଁ? ଯୌଗିକ କ୍ରିୟା ଆମେ ଟିକେ ଆଇଡ଼ିଆ ପାଇଗଲେଣି। ଏବେ ଦେଖିବା ଯୌଗିକ କ୍ରିୟା ବିଷୟରେ କେଉଁଟା ଠିକ୍ ନୁହେଁ। ଠିକ୍ ଅଛି, ମନେ ରଖନ୍ତୁ, କୋଶ୍ଚିନ୍ କହିଛି ଠିକ୍ ନୁହେଁ। ପ୍ରଥମଟି ଅସମାପିକା କ୍ରିୟା। ଯୌଗିକ କ୍ରିୟା ଆମେ ଦେଖିଦେବି କ'ଣ ଅଛି। ଧର ଯାଉଥିବେ, ଓକେ, ଯୌଗିକ କ୍ରିୟା ମୁଁ ଏକ୍ଜାମ୍ପଲ୍ ନେଇକି ଯାଉଥିବେ। ପ୍ରଥମ କ୍ରିୟାଟି ସବୁବେଳେ ଯୌଗିକ କ୍ରିୟାର ଅସମାପିକା କ୍ରିୟା। ଇ ପ୍ରତ୍ୟୟ କି ଉ ପ୍ରତ୍ୟୟ ଥିବ। ଯାଉଥିବେ, ଯାଇଥିବେ, ଖାଇଥିବେ, ଖେଳୁଥିବେ। ତ ଯେଉଁ ଯାଉ ମୁଁ କହୁଛି, ଖେଳିଥିବେ, ଖେଳି କହୁଛି, ଇଏ ତ ଆପଣଙ୍କର ଦୁଇଟା କ୍ରିୟା ରହୁଛି ନା। ଦୁଇଟା କ୍ରିୟା ମାନେ ବୁଝନ୍ତୁ, ଫାର୍ଷ୍ଟ ପାର୍ଟକୁ ମୁଁ ତ ଥରେ କହିଦେଉଛି, ଖେଳି ହେଲା ଗୋଟେ କ୍ରିୟା କହିଦେଉଛି, ମୁଁ ଆପଣଙ୍କୁ ବୁଝିବା ପାଇଁ କହିଦେଉଛି। ଓକେ, ତ ଦୁଇଟା କ୍ରିୟା ରହୁଛି, ଗୋଟେ ଖେଳି ଆଉ ଗୋଟେ ହେଲା ଥିବେ। ତ ଫାର୍ଷ୍ଟ ପାର୍ଟଟା ତ ଅସମାପିକା ରହିଲେ ହିଁ ସେକେଣ୍ଡ ପାର୍ଟର ଦରକାର ହେବ ନା। ଥର ମୁଁ କହିଦେଲି ଖେଳିଲେ, ଯଦି ଫାର୍ଷ୍ଟ ପାର୍ଟଟା ମୋର କମ୍ପ୍ଲିଟ୍ ହେଇଗଲା, ତାହେଲେ ମୋର ସେକେଣ୍ଡ ପାର୍ଟ କାହିଁ ଦରକାର ହେବ? ଜିନିଷ ବୁଝିବାକୁ ଟ୍ରାଏ କରୁଛନ୍ତି? ଥର ମୁଁ କହିଦେବି ଖେଳି, ଖେଳନ୍ତି। ଯଦି ଖେଳନ୍ତି କହିଲେ ତ ବୁଝା ପଡ଼ିଗଲା ନା। ମୁଁ ସିନା ଖେଳିକୁ ଫାର୍ଷ୍ଟ ପାର୍ଟ ରଖିଲେ ତାପରେ ଆଉ ଗୋଟେ କ'ଣ ଦରକାର ହେବ। ତ ଦୁଇଟା ଆପଣଙ୍କର ଧାତୁ ଲାଗିବ, ଫାର୍ଷ୍ଟ ପାର୍ଟରେ ଗୋଟେ ଧାତୁ, ସେକେଣ୍ଡ ପାର୍ଟରେ ଗୋଟେ ଧାତୁ। ତ ଫାର୍ଷ୍ଟ ପାର୍ଟଟା ସବୁବେଳେ ଅସମାପିକା କ୍ରିୟା ଯୌଗିକ କ୍ରିୟାର। ଦ୍ୱିତୀୟ କ୍ରିୟାଟି ସମାପିକା। ଓବିୟସଲି ସମାପିକା କ୍ରିୟା ଦ୍ୱିତୀୟ କ୍ରିୟାଟି ରହୁଛି। କେମିତି ନା ଖେଳି ଥିବେ, ଯଦି ମୁଁ କହୁଛି ଥିବେ, ତାପରେ ସମାପିକା କ୍ରିୟା ଯାଉଛି। ଯଦି ସେଇଟା ଯଦି ଅସମାପିକା କ୍ରିୟା ହେଇଯିବ, ତାହେଲେ ପୁଣି କ'ଣ କେମିତି କ୍ରିୟାଟା ଆମର ପୂର୍ଣ୍ଣ ହେବ? ବୁଝିପାରୁଛନ୍ତି? ତ ଏଟା ଠିକ୍ ଅଛି, ଏଟା ଠିକ୍ ଅଛି, ଗଲା। ତାପରେ କହୁଛି କାଳ, ବଚନ ଏବଂ ପୁରୁଷ କ୍ରମେ ଦ୍ୱିତୀୟ କ୍ରିୟାର ଅର୍ଥ ପରିବର୍ତ୍ତନ ଘଟେ। ଏଇ ପଏଣ୍ଟଟାକୁ ବୁଝିବା। କାଳ, ବଚନ, ପୁରୁଷ କ୍ରମେ ଦ୍ୱିତୀୟ କ୍ରିୟାର ଅର୍ଥର ପରିବର୍ତ୍ତନ ଘଟେ। ଥରେ ଏକ୍ଜାମ୍ପଲ୍ ନେଇଯାଆନ୍ତୁ ନା, ଯାଉଥିଲେ ଏକ୍ଜାମ୍ପଲ୍ ନେଇଯାଆନ୍ତୁ, ଯାଉଥିଲେ ଗଲା। ଥର କାଳ ଫାର୍ଷ୍ଟ ଆସନ୍ତୁ, କାଳ ଗୋଟେ ଗୋଟେ କରି ବୁଝିବା। ଫାର୍ଷ୍ଟ ଆସନ୍ତୁ କାଳ। ସେମାନେ ଯାଉଥିଲେ ଆମେ କହିଛେ। ଯେତେବେଳେ ମୁଁ କହିଦେଉଛି ଭବିଷ୍ୟତ କାଳ କରିଦେଉଛି, ସେମାନେ ଯାଉଥିବେ। ତ ଯାଉକୁ ଯାଉ ରହୁଛି ନା, ଯାଉକୁ ଯାଉ ରହୁଛି। ତ ଥିଲେ ଜାଗାରେ କ'ଣ ହେଇଯାଉଛି? ଥିବେ। ତ ଦ୍ୱିତୀୟ କ୍ରିୟାର ପରିବର୍ତ୍ତନ ରହୁଛି ଦ୍ୱିତୀୟ କ୍ରିୟାର, ତାମାନେ କାଳର ଠିକ୍ ଅଛି, ଗଲା। ବଚନ, ଥର ମୁଁ କହିଲି ସେମାନେ ଯାଉଥିବେ, ରାଇଟ୍। ଥର ମୁଁ କହିଦେବି ସେ ଯଦି କହିଦେଉଛି, ସେ କ'ଣ ହେଇଯିବ ନା ଯାଉଥିବ ହେଇଯାଉଛି। ତାମାନେ ଦ୍ୱିତୀୟ କ୍ରିୟାର ପରିବର୍ତ୍ତନ, ବଚନ ପରିବର୍ତ୍ତନ ହେଲେ ବି ଦ୍ୱିତୀୟ କ୍ରିୟାର ପରିବର୍ତ୍ତନ ଘଟୁଛି, ଗଲା, ବଚନ ଗଲା। ପୁରୁଷ, ଓବିୟସଲି ମୁଁ ଯଦି ପୁରୁଷ କରିଦେବି, ମୁଁ କ'ଣ ହେଇଯିବ? ଯାଉଥିବି ହେଇଯିବ। ମୁଁ କ'ଣ ହେଇଯିବ? ଯାଉଥିବି। ପୁରୁଷ କ୍ଷେତ୍ରରେ ବି ପରିବର୍ତ୍ତନ ଘଟୁଛି, ତାମାନେ ସବୁ କ୍ଷେତ୍ରରେ ପରିବର୍ତ୍ତନ ଘଟୁଛି। ତ ଏଟା ବି ଠିକ୍ ଅଛି, ତାମାନେ ସବୁ ଠିକ୍ ଅଛି, ଗଲା। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ମିଶ୍ର କ୍ରିୟା ନୁହେଁ? ମିଶ୍ର କ୍ରିୟା କ'ଣ ନା ଅମିଶ୍ର କ୍ରିୟା ଗୋଟେ ଅଛି, ମିଶ୍ର କ୍ରିୟା। ଏକ ପଦରେ ପ୍ରକାଶିତ ହେଲେ ଆମେ ତାକୁ ଅମିଶ୍ର କ୍ରିୟା କହିବା, ଏକାଧିକ ପଦରେ ପ୍ରକାଶିତ ହେଲେ ଆମେ ତାକୁ ମିଶ୍ର କ୍ରିୟା କହିବା। ସିମ୍ପଲ୍ ଡେଫିନେସନ୍, ଗୋଟେ ପଦ ପ୍ରକାଶିତ ହେଉଥିବ। କେମିତି? ଥର ଏଠି ଅଛି କାନ୍ଦିଲା। କାନ୍ଦିଲା ହେଇଯିବ ଆପଣଙ୍କର ଅମିଶ୍ର କ୍ରିୟା, କାନ୍ଦିଲା। କିନ୍ତୁ ଯେତେବେଳେ ଆସୁଛି କ୍ରନ୍ଦନ କଲା, କାନ୍ଦିଲା ଗୋଟେ ପଦ, ତ ଇଏ ହେଲା ଅମିଶ୍ର କ୍ରିୟା। ଯେତେବେଳେ କ୍ରନ୍ଦନ କଲା, ତ ଇଏ ହେଇଯିବ ଆପଣଙ୍କର କ'ଣ? ମିଶ୍ର କ୍ରିୟା ହେଇଯିବ, ଗଲା। ଆପଣ ଭାବିବେନି କି ଖାଲି ମିଶ୍ର କ୍ରିୟାଟା ଏଇଭଳିଆ ହେବ। ମୁଁ ଏକ୍ଜାମ୍ପଲ୍ ଆଣିବାର ମାନେ ହେଲା ଏଇଆ, ଆପଣଙ୍କ ମନରେ ମିସକନସେପସନ୍ ନ ରହୁ କି କାନ୍ଦିଲା, କ୍ରନ୍ଦନ କଲା ହେଇଗଲା ମିଶ୍ର କ୍ରିୟା, ଗମନ କଲା ହେଇଗଲା ମିଶ୍ର କ୍ରିୟା, ଗଲା ଗମନ କଲା ହେଇଗଲା ମିଶ୍ର କ୍ରିୟା, ଖାଇଲା ହେଲା ଅମିଶ୍ର କ୍ରିୟା, ଭୋଜନ କଲା ହେଲା ମିଶ୍ର କ୍ରିୟା। ଏଇ ଟାଇପ୍ର ଷ୍ଟେରିଓ ଟାଇପ୍ ଚିନ୍ତାଧାରା ନ ରହୁ। କ୍ରନ୍ଦନ କଲା ମିଶ୍ର କ୍ରିୟା ହେଇପାରେ, ଯାଇଥାଇପାରେ, ଇଏ ବି ଗୋଟେ ଆପଣଙ୍କର କ'ଣ ମିଶ୍ରକ୍ରିୟା ହେଇଥାଇପାରେ। ଯାଇଥାଇପାରେ ଅଧିକ ପଦ ରହୁଛି, ତ ଇଏ ବି ମିଶ୍ରକ୍ରିୟା ହେଇଯାଇପାରେ। ମୁଣ୍ଡେଇ ନେଇଯିବା, ମୁଣ୍ଡେଇ ନେଇଯିବା ଏକାଧିକ ପଦ ରହୁଛି, ଇଏ ବି ମିଶ୍ରକ୍ରିୟା ହେଇପାରେ। ତ ସବୁ ଠିକ୍ ହେଇଯିବ ଏଠି ରାଇଟ୍ ଆନ୍ସର୍। ଆପଣ ଖାଲି ଭାବିବେନି କି ଦେଖିବେନି କି ଏଇ ଟାଇପ୍ର ଜିନିଷ କ୍ରନ୍ଦନ କଲା, ଗମନ କଲା, ଭୋଜନ କଲା କି ମାନେ ଏଇ ଟାଇପ୍ର ହିଁ ମିଶ୍ରକ୍ରିୟା ହେଇପାରିବ। ନାହିଁ, ଏକାଧିକ ପଦ ଥିବ, ଯାଇଥାଇପାରେ, ତିନିଟା ପଦ ଅଛି, ଇଏ ହେଇପାରିବ, କିଛି ଅସୁବିଧା ନାହିଁ, ଇଏ ମିଶ୍ରକ୍ରିୟା ହେଇପାରିବ। କେତେକ ଯୌଗିକ କ୍ରିୟା ଆପଣ ପ୍ରାୟ ପିଲାଙ୍କ ମନରେ ଆସୁଛି କି ସାର୍, ଯୌଗିକ କ୍ରିୟା ମିଶ୍ର କ୍ରିୟା ଡିଫରେନ୍ସ କ'ଣ? ସିମ୍ପଲ୍ ଡିଫରେନ୍ସ ହେଲା ଏହା, ଯୌଗିକ କ୍ରିୟା ବି ମିଶ୍ର କ୍ରିୟା ହେଇପାରିବ। ହଁ, ସବୁ ଯୌଗିକ କ୍ରିୟା ହେଇପାରନ୍ତି ନ ହେଇପାରନ୍ତି ସେ ଅଲଗା କଥା, କିନ୍ତୁ ଯୌଗିକ କ୍ରିୟା ଆମର ମିଶ୍ର କ୍ରିୟା ହେଇପାରିବ। ଆମେ କେତେବେଳେ ଏକ୍ଜାମ୍ପଲ୍ ମୁଁ ପୁରା ଡିଟେଲ୍ସରେ କହିବି ଆପଣଙ୍କୁ କେତେବେଳେ ଯୌଗିକ କ୍ରିୟା କେମିତି ମିଶ୍ର କ୍ରିୟା ହେଇପାରିବ, କେତେବେଳେ ମିଶ୍ର କ୍ରିୟା ହେଇପାରିବ ନାହିଁ। ପୁରା ଆମେ ପର୍ଟିକୁଲାର ଗୋଟେ ଦୁଇଟା କୋଶ୍ଚିନ୍ ପୁରା ଆମେ ଯେତେ ପୁରା ଯୌଗିକ କ୍ରିୟା ମିଶ୍ର କ୍ରିୟା ମୁଁ ଡେଫିନେସନ୍ ଆପଣଙ୍କୁ ଗୋଟେ ଦୁଇଟା ଟ୍ରାଏ କରୁଛି, ପ୍ରାୟ ବହୁତ ପିଲାଙ୍କର ଡାଉଟ୍ ରହୁଛି। ଓକେ, ଯୌଗିକ କ୍ରିୟା ମିଶ୍ର କ୍ରିୟା ଆମେ ଦୁଇ ତିନିଟା ଏକ୍ଜାମ୍ପଲ୍ ନେବା, ପୁରା କ୍ରିଷ୍ଟାଲ କ୍ଲିୟର ହେଇଯିବା କେଉଁ କେଉଁ କ୍ରିୟା ଯୌଗିକ କ୍ରିୟା ହେଇପାରିବ, କେଉଁଟା ହେଇପାରିବ ନାହିଁ, ଯଦି ହେଇପାରିବନି କାହିଁକି ହେଇପାରିବ, ଯଦି ହେଇପାରିବ କାହିଁକି ହେଇପାରିବ, ଯାହାଫଳରେ ଆପଣଙ୍କ ଡାଉଟ୍ କ୍ଲିୟର ହେଇଯିବ। ଓକେ, ପ୍ରାୟ ଡାଉଟ୍ ପଚାରିଲେଣି ପିଲା, ଏକ କ୍ରିୟା, ଅମିଶ୍ର କ୍ରିୟା, ଯୌଗିକ କ୍ରିୟା, ମିଶ୍ର କ୍ରିୟା, ପୁରା ଗୋଟେ ଆମେ 15-20 ମିନିଟ୍ ଡିସ୍କସନ୍ କରିବା ତା ବିଷୟରେ। ଠିକ୍ ଅଛି, କେଉଁ କ୍ଲାସ୍ରେ ଗୋଟେ। ଆଷାଢ଼ ମାସରେ ଗୁଣ୍ଡିଚା ଯାତ୍ରା ହୁଏ, ଏହି ବାକ୍ୟରେ ପଦର କାଳ ନିର୍ଣ୍ଣୟ କର। ଆକାଶ ସରି, ଆଷାଢ଼ ମାସରେ ଗୁଣ୍ଡିଚା ଯାତ୍ରା ହୁଏ, ତ ଏଇଟା କ'ଣ ହେଇଯିବ? ଗୁଣ୍ଡିଚା ଯାତ୍ରା ହୁଏ, ତ ଏଇଟା ସର୍ବଦା ସତ୍ୟ। ଆଷାଢ଼ ମାସରେ ଗୁଣ୍ଡିଚା ଯାତ୍ରା ହୁଏ, ଏଇଟା ସର୍ବଦା ସତ୍ୟ। ତ ଏଇଟା ବର୍ତ୍ତମାନ କାଳରେ ଅଛି, ତ ସାଧାରଣ ବର୍ତ୍ତମାନ ହେଇଯିବ। ସିମ୍ପଲ୍ କଥା, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ସିମ୍ପଲ୍ ପ୍ରେଜେଣ୍ଟ, ସାଧାରଣ ବର୍ତ୍ତମାନ ହେଇଯିବ। ଠିକ୍ ଅଛି, କାଳ ଆମର ବର୍ତ୍ତମାନ କାଳ ସାଧାରଣ ବର୍ତ୍ତମାନ, ଆଉ ଗୋଟେ ଥାଏ ଯେଉଁ ସମ୍ପନ୍ନ, ଆଉ ଗୋଟେ ଥାଏ ଅସମ୍ପନ୍ନ। ଓକେ, ତ ଇଏ ହେଇଯିବ ସାଧାରଣ ବର୍ତ୍ତମାନ ହେଇଯିବ ଏଠି। ଧର ଅସମ୍ପନ୍ନ ବର୍ତ୍ତମାନ କ'ଣ? ଧର ମୁଁ ଯାଏ ହେଇଗଲା ସାଧାରଣ ବର୍ତ୍ତମାନ, ମୁଁ ଯାଏ। ମୁଁ ଯାଉଅଛି ହେଇଯିବ ଅସମ୍ପନ୍ନ ବର୍ତ୍ତମାନ, ମୁଁ ଯାଇ ଅଛି ହେଇଯିବ ସମ୍ପନ୍ନ ବର୍ତ୍ତମାନ। ମୁଁ ଯାଇ ଅଛି, ଠିକ୍ ଅଛି, ସମ୍ପନ୍ନ ବର୍ତ୍ତମାନ ହେଇଯିବ। ଆଣ୍ଡ ମନେ ରଖନ୍ତୁ, ସାଧାରଣ ବର୍ତ୍ତମାନ ଯାହା, ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ ବି ସେୟା। ତ ଏଇ ଉଭୟ ବୋଥ୍ ସି ଆଣ୍ଡ ଡି ହେଇଯାଇପାରିବ। ତ ସାଧାରଣ ବର୍ତ୍ତମାନ ଯାହା, ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ ବି ସେୟା, ଠିକ୍ ଅଛି। ଆଣ୍ଡ ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କେତେବେଳେ ୟୁଜ୍ ହେବ? ଦେଖ, ସବୁ କେସ୍ରେ ସାଧାରଣ ବର୍ତ୍ତମାନ ନିତ୍ୟ ବର୍ତ୍ତମାନ ହେବନି। ଧର ମୁଁ କହିବି ମୁଁ ଯାଏ, ଏଟା ଆପଣ ସାଧାରଣ ବର୍ତ୍ତମାନ କହିପାରିବେ। କିନ୍ତୁ ସ୍ପେସିଫିକ୍ ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କେତେବେଳେ କହିପାରିବେ ନା ଏଇ କେସ୍କୁ କହିପାରିବେ। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ଇଟର୍ନାଲ ଟ୍ରୁଥ୍ ଯେଉଁଟା ଆମେ କହୁଛୁ, ଚିରନ୍ତନ ସତ୍ୟ ସେଇଟା, ଠିକ୍ ଅଛି। ଆଷାଢ଼ ମାସରେ ଗୁଣ୍ଡିଚା ଯାତ୍ରା ହୁଏ, ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୁଅନ୍ତି, ପୃଥିବୀ ସୂର୍ଯ୍ୟ ଚାରିପଟରେ ଘୁରେ, ନିତ୍ୟ ପୁରା ସତ ସେଇଟା, ଇଟର୍ନାଲ ଟ୍ରୁଥ୍, ସେଇଟାକୁ ଆମେ କହିବା ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ। ଓଭିୟସଲି ସେଇଟା ସାଧାରଣ ବର୍ତ୍ତମାନ ହିଁ ଗୋଟେ ପାର୍ଟ। ସେ ସକାଳୁ ଶୋଇଥିବ, ବାକ୍ୟରେ ଥିବା କ୍ରିୟାର କାଳ ନିରୂପଣ କର। ସକାଳୁ କ'ଣ କରିଥିବ ନା ଶୋଇଥିବ। ଆମେ ଜାଣିଲେ ଫାଷ୍ଟ ହେଲା ଭବିଷ୍ୟତ କାଳରେ ଅଛି, ତାପରେ ଦେଖିଲେ ଇ ଅଛି, ତାମାନେ ସମ୍ପନ୍ନ ଭବିଷ୍ୟତ ଅଛି। ତ ପ୍ରାକ୍ ଭବିଷ୍ୟତ ଗଲା, ଅସମ୍ପନ୍ନ ଭବିଷ୍ୟତ ଗଲା, ସମ୍ପନ୍ନ ଭବିଷ୍ୟତ ହେଇଯିବ ଏଠି ରାଇଟ୍ ଆନ୍ସର୍, ଅସମ୍ପନ୍ନ ଭବିଷ୍ୟତ ହେବ ନାହିଁ। ତ ଏଇଗୁଡ଼ା ହିଁ ଆପଣ ଏକ୍ଜାକ୍ଟ ଏସରେ ଏଇ ଲେବୁଲ୍ର କୋଶ୍ଚିନ୍ ପଡ଼ିବ, ଇଜି ଇଜି ଏଇ ଟାଇପ୍ର ଲେବୁଲ୍ର କୋଶ୍ଚିନ୍ ପଡ଼ିବ। ତ ମୁଁ ମୋର ଟାର୍ଗେଟ୍ ରହିବ କିଛି ଆପଣଙ୍କୁ ଭଲ ଲେବୁଲ୍ର କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ଆଣ୍ଡ କିଛି ଇଜି ଲେବୁଲ୍ର କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, ଯାହାଫଳରେ ଆପଣ ଗୋଟେ ମିକ୍ସ ଷ୍ଟ୍ରକ୍ଚର ରହିବ। ଆପଣ ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି, କେଉଁମାନଙ୍କର ଷ୍ଟାଣ୍ଡାର୍ଡ଼ କିଛି ଅଲଗା ଅଲଗା ଥିବ, ତ ଆମେ କିଛି ସେଇ ସମସ୍ତଙ୍କୁ ଧରିକି ଆମେ ଚାଲିବାକୁ ଚେଷ୍ଟା କରିବା, ଠିକ୍ ଅଛି। ଏଇଟା ହେଇଯିବ ସମ୍ପନ୍ନ ଭବିଷ୍ୟତ ହେଇଯିବ। ଝିଙ୍କିବା କେଉଁ କ୍ରିୟା ସୂଚାଅ? ଝିଙ୍କିବା, ଠିକ୍ ଅଛି, ଝିଙ୍କିବା। ଦେଖ, ସିମ୍ପଲ୍ ଜିନିଷଟା ବୁଝିବ, ଜିନିଷ ଟିକେ ଏଠି ବୁଝିବ। ଥରେ ଏମିତି ଆପଣଙ୍କ କ୍ରିୟା ପଚାରି ଦେଇଥିବ, ପଚାରିବ ଇଏ କେଉଁ କ୍ରିୟା କୁହ। ଓକେ, ଇଏ କେଉଁ କ୍ରିୟା ଆପଣଙ୍କୁ ପଚାରିଥିବ, ଅକର୍ମକ, ସକର୍ମକ ପ୍ରାୟ। ଆମେ ସେ କ୍ରିୟା ପୂର୍ବରୁ କ'ଣ କାହାକୁ ଲଗେଇ ସିମ୍ପଲ୍ କୋଶ୍ଚିନ୍ କରିବେ, ଠିକ୍ ଅଛି। କ'ଣ କାହାକୁ ଲଗେଇ କୋଶ୍ଚିନ୍ କରିବେ। ଯଦି ଆନ୍ସର୍ ମିଳିଲା ତାହେଲେ ସକର୍ମକ ହେଇଯିବ, ଯଦି ଆନ୍ସର୍ ନ ମିଳିଲା ଅକର୍ମକ ହେଇଯିବ। ଓକେ, କିଛି ଯଦି ଦେଇନଥିବ, ଖାଲି କହିଛି ଝିଙ୍କିବା କେଉଁ କ୍ରିୟା କୁହ, ମୁଁ କହିବି କ'ଣ ଝିଙ୍କୁଛି, ଆନ୍ସର୍ ମିଳୁଛି କି? ୟେସ୍, ରସି ଝିଙ୍କୁଛି, ଆନ୍ସର୍ ମିଳୁଛି, ସକର୍ମକ ମାରିଦେଇ ଆଗକୁ ବଢ଼ିଯିବି, ସିମ୍ପଲ୍ କଥା। କିନ୍ତୁ ଯଦି ଆପଣଙ୍କୁ ବାକ୍ୟରେ ସେଣ୍ଟେନ୍ସ ଦେଲା, ମୁଁ ଆପଣଙ୍କୁ କହିଛି ଏକ୍ସେପସନାଲ୍ କେସ୍ ଆର ଅଛି, ବେଳେବେଳେ ଅକର୍ମକ କ୍ରିୟା ସକର୍ମକର ରୂପ ନେଇଥାନ୍ତି, ସକର୍ମକ କ୍ରିୟା ମଧ୍ୟ ଅକର୍ମକର ରୂପ ନେଇଥାନ୍ତି। ମନେକର ମୁଁ ଆପଣଙ୍କୁ ଏଠି କହୁଛି ହସ, ଓକେ, ହସ। ଧର ମୁଁ କହିଲି ସେ କଳାକାରଟି ବିଭିନ୍ନ ପ୍ରକାର ହସ ହସିପାରେ। ହସିବା ଗୋଟେ କ'ଣ ହେଇଗଲା ଆପଣଙ୍କର ଅକର୍ମକ କ୍ରିୟା। ସେ ହସିଲା ହେଇଯିବ ଅକର୍ମକ କ୍ରିୟା। କିନ୍ତୁ ଏଠି କ'ଣ ହେଉଛି? ବିଭିନ୍ନ ପ୍ରକାର ହସ ହେଉଛି। ସେ କ'ଣ ହସୁଛି ନା ବିଭିନ୍ନ ପ୍ରକାର ହସ ହସୁଛି। ତ ଏଠି କ'ଣ ହେଇଛି ନା ଅକର୍ମକ କ୍ରିୟାଟି ସକର୍ମକ ଭାବରେ ୟୁଜ୍ ହେଇଛି। ଜିନିଷଟା ଭୁଲନ୍ତୁ, ଏ ସ୍ପେଶାଲ ସେଣ୍ଟେନ୍ସଟାରେ ଅକର୍ମକ କ୍ରିୟାଟି ସକର୍ମକ ଭାବରେ ୟୁଜ୍ ହେଇଛି। ତାମାନେ ଆପଣ ଭାବିବେନି କି ନାଇଁ ନାଇଁ, ହସିବାଟା ହେଲା ଗୋଟେ ଅକର୍ମକ କ୍ରିୟା। ନାଇଁ, ଏଠି କେତେକ ସ୍ଥାନରେ ଅକର୍ମକ କ୍ରିୟା ସକର୍ମକ ଭାବରେ ୟୁଜ୍ ହେଇଥାଇପାରେ। ଥର ମୁଁ କହିବି ଆପଣଙ୍କୁ ରାନ୍ଧିବା, ଠିକ୍ ଅଛି। ମୁଁ କହିବି ଆପଣଙ୍କୁ ମୁଁ ମାଛ ରାନ୍ଧୁଛି, ଠିକ୍ ଅଛି। ତ ରାନ୍ଧୁଛି, ଏଠି କ'ଣ ରାନ୍ଧୁଛି ନା ମାଛ ରାନ୍ଧୁଛି, ସକର୍ମକ କ୍ରିୟା ହେଇଗଲା। କିନ୍ତୁ ମୁଁ ଆକୁ ଅକର୍ମକ ଭାବରେ ୟୁଜ୍ କରିପାରିବି। କେମିତି ୟୁଜ୍ କରୁଛି ଦେଖନ୍ତୁ। ମୁଁ କହିବି ମା ରାନ୍ଧୁଛନ୍ତି। ତ ଯଦି ମୁଁ କହୁଛି ମା ରାନ୍ଧୁଛନ୍ତି, ତ କ'ଣ ରାନ୍ଧୁଛନ୍ତି? କିଛି ନାହିଁ। ଆପଣଙ୍କ ସାର୍ କିଏ ହେଲେ ମାଆକୁ କୋଶ୍ଚିନ୍ ଆସୁଛି, ମା ଆନ୍ସର୍ ମିଳୁଛି। ତ ଯଦି କିଏକୁ କୋଶ୍ଚିନ୍ କରିବା, ଆମର ତ ସେ କର୍ମରେ ହିଁ ନାହିଁ ନା, କର୍ମ କିଏ ତାହେଲେ ହେଇଯିବ? କିଏ ଏଠି ତ କର୍ତ୍ତା ନା। ତ ଏଠି ରାନ୍ଧୁଛନ୍ତି ଗୋଟେ ସକର୍ମକ କ୍ରିୟା, କିନ୍ତୁ ଏଠି ଅକର୍ମକ ଭାବରେ ୟୁଜ୍ ହେଉଛି। ତ କନଫ୍ୟୁଜ୍ ହେବା ଦରକାର ନାହିଁ। ଯଦି ଆପଣଙ୍କୁ ସେଣ୍ଟେନ୍ସ ଦେଇ କୋଶ୍ଚିନ୍ ମାର୍କ କଲା, ଆପଣ ସେଣ୍ଟେନ୍ସ ଅନୁସାରେ ଡିସାଇଡ଼୍ କରିବେ। ଯଦି ସେଣ୍ଟେନ୍ସ ଦେଇନି, କେବଳ ୱାର୍ଡ଼ ଦେଇଛି, ତ ଆପଣ ସିମ୍ପଲ୍ ୱାର୍ଡ଼ ଅନୁସାରେ ଡିସାଇଡ଼୍ କରିବେ। ତ କନଫ୍ୟୁଜ୍ ହେବା ଏଠି କିଛି ଆବଶ୍ୟକ ନାହିଁ। ସରଳ ବାକ୍ୟରେ ସମାପିକା କ୍ରିୟା ଓ ଅସମାପିକା କ୍ରିୟାର କର୍ତ୍ତା ଏକ ହୁଏ। ବାକ୍ୟଟି ଡ୍ୟାସ୍ ଅଛି। କ'ଣ ଫାଷ୍ଟ ବୁଝିବା। ସରଳ ବାକ୍ୟ ଫାଷ୍ଟ କ'ଣ ଜାଣିବି ନା ଯେଉଁ ବାକ୍ୟରେ କେବଳ ଗୋଟିଏ ସମାପିକା କ୍ରିୟା ଥାଏ, ଆମେ ତାକୁ ସରଳ ବାକ୍ୟ କହିଥାଉ। ଅସମାପିକା କ୍ରିୟା ଯେତେ ଥିଲେ ଆମର କିଛି ଯାଏ ଆସେ ନାହିଁ, ଗୋଟେ, ଦୁଇଟା, ତିନିଟା, ଯେତେଟା ଥାଉ, ସମାପିକା କ୍ରିୟା ଆମର ଗୋଟେ ଥିବା ଦରକାର, ଆମେ ତାକୁ ସରଳ ବାକ୍ୟ କହୁ। ଯେମିତି ମୁଁ ଆପଣଙ୍କୁ କହିଲି, ସରଳ ବାକ୍ୟରେ ସେ କହୁଛି ସମାପିକା ଅସମାପିକା କ୍ରିୟାର କର୍ତ୍ତା ଏକ ହୁଏ। ଦେଖିବା, ଧର ମୁଁ କହିବି ମୁଁ ପଢ଼ୁ ପଢ଼ୁ ଶୋଇ ପଡ଼ିଲି, ଠିକ୍ ଅଛି। ମୁଁ ପଢ଼ୁ ପଢ଼ୁ ଶୋଇ ପଡ଼ିଲି, ତାମାନେ ଗୋଟେ ସମାପିକା କ୍ରିୟା ରହିଲା। ଓକେ, ପଢ଼ୁ ପଢ଼ୁ ରହିଗଲା ଅସମାପିକା କ୍ରିୟା, ତ ବାକ୍ୟଟି ହେଇଗଲା ସରଳ ବାକ୍ୟ ହେଇଗଲା, ଗଲା। ସେ କହୁଛି ସମାପିକା ଅସମାପିକା କ୍ରିୟାର କର୍ତ୍ତା ଏକ ହୁଏ। ଓଭିୟସଲି କଥା, ମୁଁ କହିଲି ମୁଁ ପଢ଼ୁ ପଢ଼ୁ ଶୋଇ ପଡ଼ିଲି, ଠିକ୍ ଅଛି। ସମାପିକା କ୍ରିୟା ଏବଂ ଅସମାପିକା କ୍ରିୟାର କର୍ତ୍ତା ଏକ ହୁଏ। ଏଠି ଥର ମୁଁ କହିବି, ମୁଁ ଥର କଲି ପଢ଼ୁ ପଢ଼ୁ ଶୋଇକଲି, ଯଦି ଥର କର୍ତ୍ତା ମୁଁ କହିଦେଲି ୟେସ୍। ଏଠି ଦେଖନ୍ତୁ, ସମାପିକା କ୍ରିୟା ପଢ଼ୁ ପଢ଼ୁ, ଅସମାପିକା, ସରି, ଅସମାପିକା କ୍ରିୟା ପଢ଼ୁ ପଢ଼ୁ ଏବଂ ସମାପିକା କ୍ରିୟା ଶୋଇ ପଡ଼ିଲି, ତ କର୍ତ୍ତା ତାର ଗୋଟିଏ ନା, ମୁଁ। ତ ଏଠି ବାକ୍ୟଟି କ'ଣ ହେଇଯିବ? ଠିକ୍ ହେବ। ବୁଝିହେଲା? ସରଳ ବାକ୍ୟରେ ସମାପିକା କ୍ରିୟା, ସମାପିକା କ୍ରିୟା ହେଇଗଲା ଶୋଇ ପଡ଼ିଲି, ଅସମାପିକା କ୍ରିୟା ହେଲା ପଢ଼ୁ। ତ କିଏ କରୁଛି ନା ମୁଁ କରୁଛି। ମୁଁ ପଢ଼ୁ ପଢ଼ୁ ମୁଁ ଶୋଇ ପଡ଼ିଲି, ତ ଇଏ କର୍ତ୍ତା ଏକ ହେଉଛି। ଜିନିଷଟା ବୁଝି ହେଉଛି? ସିମ୍ପଲ୍ କଥା, କିନ୍ତୁ କୋଶ୍ଚିନ୍ ମୁଁ ଟିକେ ବୁଲେଇକି ପକେଇଛି, ଯେମିତି ଆପଣଙ୍କର ଧର ମାଇଣ୍ଡ ଖର୍ଚ୍ଚ କରିବାକୁ ପଡ଼ିବ, ଠିକ୍ ଅଛି, ଯାହାଫଳରେ ଆମେ ଆନ୍ସର୍ କରୁଛନ୍ତି ଏବଂ କନସେପ୍ଟ ବି ଆସ୍ତେ ଆସ୍ତେ କ୍ଲିୟର ହେଇ ଚାଲୁଛନ୍ତି। ମୁଁ ଯଦି ଖାଲି ଆପଣଙ୍କୁ ପଚାରିଦେବି ସରଳ ବାକ୍ୟରେ କ'ଣ ହୁଏ, ଆପଣ ସିମ୍ପଲ୍ କହିଦେବେ। କିନ୍ତୁ ଏଇ ଟାଇପ୍ର କ୍ଷେତ୍ରରେ କେମିତି ଲାଗୁଛି ଜିନିଷଟା ବୁଝିବାକୁ ମୋତେ କୁହନ୍ତୁ। ତ ଏଇ ଟାଇପ୍ର ଜିନିଷକୁ ଆମେ ଟିକେ ଡିସ୍କସନ୍ କରିବାକୁ ଟ୍ରାଏ କରିବା, ଯେମିତି ଟିକେ ଆମର କ୍ଲାରିଟି ବଢ଼ିବ, ମାନେ ଆମେ ଏକ୍ସପ୍ଲାନେସନ୍ କଲାବେଳେ। ଓକେ, ତ ଏଠି ବାକ୍ୟଟି କ'ଣ ଅଛି? ଠିକ୍ ଅଛି। ଠିକ୍ ଅଛି, ଗଲା। ଘୋଡ଼ା ଶୀଘ୍ର ଧାଏଁ ବାକ୍ୟରେ କେଉଁ କ୍ରିୟା ବ୍ୟବହୃତ କରାଯାଇଛି? କ୍ରିୟା ମୁଁ ଫାଷ୍ଟ ଦେଖିଲି ଧାଏଁ, ସକର୍ମକ, ଅକର୍ମକ, ସମାପିକା, ଅସମାପିକା କ୍ରିୟା। ଓକେ, ଏଠି ଟିକେ କରେକ୍ସନ୍ କରିବେ ଏଠି। ଓକେ, ଏଠି ଦେଖ, ମୁଁ ଏକ୍ସପ୍ଲେନ୍ କରିଦେଉଛି, ତାପରେ ମୁଁ କହୁଛି। ଧର ଘୋଡ଼ା ଶୀଘ୍ର ଧାଏଁ, ଆପଣ କହିବେ ଧାଏଁ କେମିତି ଧାଏଁ ନା ଶୀଘ୍ର ଧାଏଁ, ତ ଆପଣ କହିଦେବେ ସକର୍ମକ କ୍ରିୟା ହେଇଗଲା, କିନ୍ତୁ ଆନ୍ସର୍ କ'ଣ ହେଇଯିବ? ଭୁଲ। କାହିଁକି ନା କେମିତି ଆମ କୋଶ୍ଚିନ୍ ନାହିଁ। କର୍ମ କ'ଣ କି? ସକର୍ମକ ଅକର୍ମକ କ'ଣ କି? କର୍ମ ଥିବ, କର୍ମ ସକର୍ମକ ହେଇଯିବ। କ'ଣ, କାହାକୁ, କୁଆଡ଼େ, ସିମ୍ପଲ୍ କଥା, ତିନିଟା ଜିନିଷ, କ'ଣ, କାହାକୁ, କୁଆଡ଼େ, ରାଇଟ୍? ତ କେମିତି ଆମ ସିଲାବସ୍ରେ ନାହିଁ, ମାନେ କୋଶ୍ଚିନ୍ କରିବାର ଆମର କିଛି ଦରକାର ନାହିଁ। ତ ଆପଣ ଭାବିବେ, ସାଙ୍ଗେ ସାଙ୍ଗେ ମାଇଣ୍ଡକୁ ଆସିବ କିଏ ଧାଏ, କେମିତି ଧାଏ, ଆପଣ କନଫ୍ୟୁଜ୍ ହେଇ ମାରିଦେବେ ସକର୍ମକ, କିନ୍ତୁ ନାହିଁ, ଏଟା କ'ଣ ହେଇଯିବ? ଏଟା ହେଇଯିବ ଅକର୍ମକ ହେଇଯିବ, ଠିକ୍ ଅଛି। ଆଣ୍ଡ ଓଭିୟସଲି ଏଟା ସମାପିକା ବି ହେଇଯିବ। ଆପଣ ଭାବୁଥିବେ ସାର୍ ସମାପିକା ହେଇଯିବ, ଅକର୍ମକ ହେଇଯିବ, ଏଇ ଟାଇପ୍ର କୋଶ୍ଚିନ୍। ଏଇ ଟାଇପ୍ର କୋଶ୍ଚିନ୍ ସାଧାରଣତଃ ଆପଣଙ୍କର ଅପସନ୍ରେ ଏଇ ଟାଇପ୍ର ଅପସନ୍ ପରୀକ୍ଷାରେ ଆସିବନି, କାରଣ ଏଟା ଧାଏଁଟା ସମାପିକା ହେଇଯିବ, ଅକର୍ମକ ବି ହେଇଯିବ ଆପଣଙ୍କର ଏଠି। ଓକେ, ତ ଏଇ ଟାଇପ୍ର କୋଶ୍ଚିନ୍ ପରୀକ୍ଷାରେ ଆସିବନି। ଏଠି ଆଇଡ଼ିଆଲ କୋଶ୍ଚିନ୍ କରିବାର ପାଟର୍ନ ହେଲା ଏଠି ସମାପିକା ଦେବା କଥା ହିଁ ନୁହେଁ। ଥର ମୁଁ ଏଠି ମିଶ୍ର କ୍ରିୟା ଦେଇଦେଇଥାନ୍ତି। ଓକେ, ଯଦି ବି ଏଇ ଟାଇପ୍ର କୋଶ୍ଚିନ୍ ଆସିଲା ଏକ୍ଜାମ୍ରେ, ସକର୍ମକ ଥିବ, ସମାପିକା କ୍ରିୟା ଥିବ, ଅକର୍ମକ ଥିବ, ଅସମାପିକା କ୍ରିୟା ଥିବ, ଏଠି ଯଦି ବି ଏଇ ଟାଇପ୍ର କୋଶ୍ଚିନ୍ ଆସିଲା, ଆପଣ ଜାଣିଛନ୍ତି ହଁ ଧାଏଁଟା ଅକର୍ମକ ହୁଏ, ସମାପିକା ବି ହେଇପାରିବ। 99% ଚାନ୍ସ ଏଇ ଟାଇପ୍ର ଅପସନ୍ ସେଟ୍ କରିନଥିବ ଯିଏ ବି ଠିକ୍ଠାକ୍ କୋଶ୍ଚିନ୍ କରି ଜାଣିଥିବ। ଯଦି ବି ଏଠି ଅକର୍ମକ ଏଇ ଟାଇପ୍ର କୋଶ୍ଚିନ୍ ଥିଲା, ଆପଣ ସମାପିକା ମାରିବେ ନା ଅକର୍ମକ ମାରିବେ? ଅକର୍ମକରୁ ଆନ୍ସର୍ କରିବେ, କାରଣ ଯିଏ ଟାଇପ୍ର କୋଶ୍ଚିନ୍ କରିଥିବ ତା ମାଇଣ୍ଡରେ ଥିବ ଆପଣଙ୍କୁ ଅକର୍ମକ କ୍ରିୟା ଭିତରୁ କୋଶ୍ଚିନ୍ ପଚାରିବା ପାଇଁ। ଓକେ, କାରଣ ଧାଏଁ ତ ସମାପିକା ସମସ୍ତେ ଜାଣିଥିବେ ନା, ଆପଣ ସେ କୋଶ୍ଚିନ୍ କାହିଁ କରିବ? ତ ଆପଣଙ୍କୁ ସେ ଅକର୍ମକ, ଆପଣ ସେ ଚାହୁଁଛି ଆପଣ ଅକର୍ମକକୁ ଆନ୍ସର୍ କରନ୍ତୁ, ତ ଅକର୍ମକକୁ ଅଧିକା ପ୍ରାୟୋରିଟି ଦେବେ ଯଦି 1% କେସ୍ରେ ଏଇ ଟାଇପ୍ର ଜିନିଷ ଦେଖାଗଲା, ଠିକ୍ ଅଛି। କାରଣ ସମାପିକା ତ ନର୍ମାଲ କଥା ନା, ଆପଣ କୋଶ୍ଚିନ୍ ସେ କାହିଁ କରିବ ସମାପିକା କ୍ରିୟା? ଓକେ, ସେ ଯଦି ଅକର୍ମକ ଅପସନ୍ ଥିବ, ବୁଝିଲା? ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ଅଟେ? ଓକେ, ଏରର କରେକ୍ସନ୍ ଆସିଲା। ଦେଖ, ଏତିକି ଆମର ଗଲା ଗ୍ରାମାର କୋଶ୍ଚିନ୍। ମୁଁ ଫାର୍ଷ୍ଟ କହିଛି ଯେଉଁ ଆମେ କୋଶ୍ଚିନ୍ କରିବା, 90% କୋଶ୍ଚିନ୍ ଆମେ ଓଡ଼ିଆ ଗ୍ରାମାର ରଖିବା, 85ରୁ 90% କୋଶ୍ଚିନ୍ ଓଡ଼ିଆ ଗ୍ରାମାର ରଖିବା ଆଣ୍ଡ 15%ରୁ 20% କୋଶ୍ଚିନ୍ ଆମେ ଭୋକାବ ରଖିବା, ଠିକ୍ ଅଛି। ଆଣ୍ଡ ଭୋକାବର ଷ୍ଟ୍ରକ୍ଚର କେଉଁ ଭଳିଆ ହେବ? ଭୋକାବରେ ତିନିଟା ପ୍ରକାର ଆପଣ ଜିନିଷ ପଡ଼ୁଛି। ଗୋଟେ ହେଲା ଏରର କରେକ୍ସନ୍, ଗୋଟେ ହେଲା ସିନୋନିମ୍, ଆଣ୍ଟୋନିମ୍, ପ୍ରତିଶବ୍ଦ, ବିପରୀତ ଶବ୍ଦ। ତାର କେମିତି ସ୍ୱରୂପ ରହିବ, ଆମେ କେମିତି ଡିସ୍କସନ୍ କରିବା, ମୁଁ ଦୁଇ ତିନିଟା କୋଶ୍ଚିନ୍ ଆଣିଛି, ଆପଣ ତାର ଆଇଡ଼ିଆ ପାଇଯିବେ, ଠିକ୍ ଅଛି। ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଠି ଠିକ୍ ଅଟେ? ସମସ୍ତ ଓଡ଼ିଶାବାସୀମାନେ, ଭାରତବାସୀ, ଗୋଟିଏ କୁକୁରଟିଏ, କୁକୁର ଗୁଡ଼ାକ। ଗୋଟେ ଗୋଟେ କରି ଦେଖିବା। ସମସ୍ତ ଓଡ଼ିଶାବାସୀମାନେ ମୁଁ କହିପାରିବି ନାହିଁ। ଆଇଦର ମୁଁ କହିବି ସମସ୍ତ ଓଡ଼ିଶାବାସୀ, ନହେଲେ କହିବି ଓଡ଼ିଶାବାସୀ ମାନେ। ସମସ୍ତ ଓଡ଼ିଶାବାସୀ ମାନେ ମୁଁ କହିପାରିବିନି, ଦୁଇଟା ପ୍ଲୁରାଲ୍ ମୁଁ ୟୁଜ୍ କରିପାରିବି ନାହିଁ। ତ ଏଟା ହେଇଗଲା ଭୁଲ। ୟେସ୍, ସମସ୍ତ ଭାରତବାସୀ ମୁଁ କହିପାରିବି, ତ ଏଇଟା ହେଇଯିବ ଠିକ୍। ତାମାନେ ଆଉ ଦୁଇଟା ଭୁଲ ହେଇଥିବ। ଗୋଟିଏ କୁକୁରଟିଏ ମୁଁ କହିପାରିବି ନାହିଁ। ଆଇଦର ମୁଁ କହିବି ଗୋଟିଏ କୁକୁର, ନହେଲେ ମୁଁ କହିବି କୁକୁରଟିଏ। ବୁଝିହେଉଛି? ଆଇଦର ମୁଁ କହିବି ଗୋଟିଏ କୁକୁର, ନହେଲେ ମୁଁ କହିବି କୁକୁରଟିଏ। କୁକୁରଟିଏ, ଗୋଟିଏ କୁକୁରଟିଏ ମୁଁ କହିପାରିବି ନାହିଁ। ତ ଏଇଟା ଗଲା ଭୁଲ। ଗୋଟିଏ କୁକୁର ଗୁଡ଼ିକ ବି ତ ଓଭିୟସଲି ଭୁଲ ହେଇଗଲା। ଗୋଟିଏ କୁକୁର ଗୁଡ଼ିକ ମୁଁ ସେପଟରେ ୟୁଜ୍ କରିପାରିବି ନାହିଁ, କାରଣ ସବୁ କୁକୁର, ସେ ସବୁ କୁକୁର କହିଥାଇ ପାରିଥାନ୍ତି, ସବୁ କୁକୁର ଗୁଡ଼ିକ ବି କହିପାରିନାହାନ୍ତି। ଆଇଦର ସବୁ କୁକୁର, ନହେଲେ କହିବି କୁକୁର ଗୁଡ଼ିକ, ସିମ୍ପଲ୍ କଥା। ଓକେ, ତ ଇଏ ଏଇଟା ହେଇଗଲା ଆମର ବି ହେଇଗଲା ଏଠି ରାଇଟ୍ ଆନ୍ସର୍। ବୁଝିଗଲା? ନେକ୍ସଟ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ଅଟେ? ଅର୍ଦ୍ଧରାତ୍ର, ଅହୋରାତ୍ର, ମଧ୍ୟରାତ୍ର, ମହାରାତ୍ରି।
ଆଙ୍କ ଭିତରୁ କେଉଁଟା ଠିକ୍ ଅଛି ଆମେ ଏବେ ଦେଖିବା। ଠିକ୍ ଅଛି, ଦେଖ। ଓକେ, ମୁଁ ଗୋଟେ କାମ କରୁଛି, ଏଇ କୋଶ୍ଚିନ୍ଟାକୁ ମୁଁ ସ୍କିପ୍ କରିଦେଉଛି। ଠିକ୍ ଅଛି, କାହିଁକି ସ୍କିପ୍ କରିଦେଉଛି ନା ଏଇଟା ଆକ୍ଚୁଆଲି ଆପଣଙ୍କର ସମାସ ଏଠି ପ୍ରୟୋଗ ହେବ, ସମାସ। ଓକେ, ଆଣ୍ଡ ମୁଁ ଫାଷ୍ଟ ଆପଣଙ୍କୁ ସେ କନସେପ୍ଟ ଫାଷ୍ଟ ମୁଁ କେତେବେଳେ କହିବି। ଆଣ୍ଡ ଏଇ ଟାଇପ୍ର କୋଶ୍ଚିନ୍ ମୁଁ ଗୋଟେ ବୋଧେ ନେଇଛି। ୟେସ୍, ଏଇ ଟାଇପ୍ର କୋଶ୍ଚିନ୍ ଗୋଟେ ନେଇଛି। ମୁଁ ଟ୍ରାଏ କରୁଛି ନେକ୍ସଟ କ୍ଲାସ୍ରେ ଏଇ ଟାଇପ୍ର କୋଶ୍ଚିନ୍ ଇନକ୍ଲୁଡ଼ କରିବି। ଆଣ୍ଡ ସମାସର ସେଇ ଯେଉଁ କନସେପ୍ଟଟା ଦେଖ, ସମାସ ଆମେ ପୁରା ମୁଁ ଆପଣଙ୍କୁ ପଢ଼େଇବିନି। ଏଇ ଯେଉଁ କୋଶ୍ଚିନ୍ରେ ମୁଁ ଟିକେ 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 ଆଇଡ଼ିଆ ଦେଇକି ଯିବି। ସମାସରେ ଏଇଟା କେମିତି ଅର୍ଦ୍ଧ, ଅହୋରାତ୍ର, ଆପଣ ଥର ଆପଣ କେଉଁଟା ରାତ୍ରି, ରାତ୍ର, ରାତ୍ରି, ରାତ୍ର, ଏଇଟା କେଉଁଟା ଠିକ୍, କେଉଁଟା ରାତ୍ରି ହେଉଛି, କେଉଁଟା ରାତ୍ର ହେଉଛି, ସମାସର କିଛି କନସେପ୍ଟ ଅଛି। ଓକେ, ସେଟା ଆସ୍ତେ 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 ମୁଁ ଆପଣଙ୍କୁ ପୁରା ପଢ଼େଇବାନି, ଆମେ ହାଲକା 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 ସମାସର କନସେପ୍ଟ ଯେଉଁଟା ଆପଣଙ୍କ ଏରର କରେକ୍ସନ୍ କନସେପ୍ଟ ଅଛି ସମାସର କିଛି କନସେପ୍ଟରେ ଆମେ ତାକୁ କ୍ଲିୟର କରିବା। ଯେହେତୁ ମୁଁ ଗୋଟେ କୋଶ୍ଚିନ୍ ଆଣିଛି, ମୁଁ ଭାବୁଛି ଏଟାକୁ ସେ ଥିଓରି ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିଦେବି, ବଟ୍ ଆଉ ଦୁଇ ତିନିଟା ଏଇ ଟାଇପ୍ର ଧର ଅର୍ଦ୍ଧରାତ୍ରି ଯେମିତି ଅଛି, ଅର୍ଦ୍ଧ ଯେଉଁ କୋଶ୍ଚିନ୍, ଏ ଯେଉଁ ଅର୍ଦ୍ଧ ଯେଉଁ ମାନେ ଶବ୍ଦ ଅଛି, ଆଉ ଦୁଇ ଚାରିଟା କୋଶ୍ଚିନ୍ ଆଣିଲେ ଆପଣଙ୍କୁ ପୁରା କ୍ଲାରିଟି ପାଇବେ। ତ ଏଇଟା ଆମେ ସ୍କିପ୍ କରିବା, ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଠିକ୍ ଅଛି, କାରଣ ଗୋଟିଏ କୋଶ୍ଚିନ୍ ମୁଁ ଆଣିଛି ବୋଧେ, ଗୋଟିଏ କୋଶ୍ଚିନ୍ ଅଛି ବୋଧେ, ହଁ, ତ ନେକ୍ସଟ କ୍ଲାସ୍ରେ କରିବା, ଏବେ କରିବା। ଠିକ୍ ଅଛି, ଲାଷ୍ଟକୁ ନେକ୍ସଟ କ୍ଲାସ୍ରେ କରିବା ଭଲ କରି। ସେ ହେଉଛି ନିମ୍ନଲିଖିତ ମଧ୍ୟରୁ ସନ୍ଧ୍ୟାର ପ୍ରତିଶବ୍ଦ କେଉଁଟି? ସନ୍ଧ୍ୟାର ପ୍ରତିଶବ୍ଦ କେଉଁଟା? ଦେଖ, ସନ୍ଧ୍ୟାର ପ୍ରତିଶବ୍ଦ, ଦେଖ, ପ୍ରତିଶବ୍ଦ ବିପରୀତ ଅର୍ଥବୋଧକ ଶବ୍ଦ ନା ମୋର ଫ୍ରାଙ୍କଲି ମୋର ମନେ ଅଛି ନା ଆପଣଙ୍କୁ ବି ତାକୁ ଘୋଷିକିରି ମନେ ରଖିପାରିବେ। ତାକୁ ଆମେ ବାରମ୍ବାର ବାରମ୍ବାର ରିଭିଜନ୍ କରିବା। ରିଭିଜନ୍ କେମିତି କରିବା ନା ମୁଁ ଥରେ କହିବି, ଆପଣ ଶୁଣିବେ, ଖାଲି ବାରମ୍ବାର ବାରମ୍ବାର ସେ ୱାର୍ଡ଼ ଗୁଡ଼ା ଆପଣ ଶୁଣିବାକୁ ଟ୍ରାଏ କରିବେ। ଠିକ୍ ଅଛି, ମୁଁ ଥର ଡିସ୍କସନ୍ କରୁଛି, ମିନିମମ୍ 10-15ଟା ତ ଡିସ୍କସନ୍ କରିବି, ତ ଆପଣ ବାରମ୍ବାର ସେ ୱାର୍ଡ଼ ଗୁଡ଼ା ଶୁଣିବେ। ଥର ମୁଁ କେମିତି ଡିସ୍କସନ୍ କରିବି ଥରେ କହିଦେଉଛି। ନିମ୍ନଲିଖିତ ମଧ୍ୟରୁ ସନ୍ଧ୍ୟାର ପ୍ରତିଶବ୍ଦ କେଉଁଟି? ଥର ରାଇଟ୍ ଆନ୍ସର୍ ହେଲା ସାୟ, ହେଲା ସାୟ ହେଇଗଲା ସନ୍ଧ୍ୟାର ପ୍ରତିଶବ୍ଦ। ତାପରେ ଆମେ କେମିତି ତାକୁ ସବୁ ଡିସ୍କସନ୍ କରିବା, ଅଧିକାରୁ ଅଧିକା ଜାଣିପାରିବା। ଦେଖ, ଥର ମୁଁ ଏଠି କହିଲି ସନ୍ଧ୍ୟାର ପ୍ରତିଶବ୍ଦ ହେଲା କ'ଣ? ସାୟ ହେଇଗଲା, ସାୟ। ଏ ଯେଉଁ ତାତ, ପବି, ବଲି, ଇଏ କାହାର କାହାର ପ୍ରତିଶବ୍ଦ ଦେଖ ମୁଁ କହୁଛି। ଥର ହେଇଗଲା ପିତା, ପିତାର ପ୍ରତିଶବ୍ଦ ହେଇଗଲା ଏଇ ତିନିଟା, ପିଅର, ଜନକ, ତାତ। ପିତାର ପ୍ରତିଶବ୍ଦ ହେଇଗଲା ତିନିଟା, ପିଅର, ଜନକ, ତାତ। ତାପରେ ହେଲା ପବି, ପବି କାହାର ନା ବଜ୍ରର, ବଜ୍ର, ଅଶନି, ପବି, କୁଳିଶ। ନା ମୋର ମନେ ଅଛି ନା ଆପଣଙ୍କର ମନେ ଅଛି, ଆମେ ବାରମ୍ବାର ବାରମ୍ବାର ରିଭିଜନ୍ କରିବା। ଠିକ୍ ଅଛି, ରିଭିଜନ୍ କଲେ ଶୁଣିଲେ, ମୁଁ କହୁଛି ଆପଣ ଶୁଣିବେ ଆସ୍ତେ ଆସ୍ତେ 15-20 ମିନିଟ୍, 15-20 ମିନିଟ୍ ଶୁଣିଲେ ଆସ୍ତେ ଆସ୍ତେ ଆପଣ କିଛି ତ ମନେ ରହିବ ନା, ଏକ୍ଜାମ୍ ଗଲା ପୂର୍ବରୁ କିଛି ତ ମନେ ରହିବ। ଲତା, ଲତା କ'ଣ ହେଲା? ଏ ଯେଉଁ ବଲରୀ, ବଲି, ବ୍ରତତି, ବ୍ରତତି, ବଲରୀ, ବଲି, ଇଏ ହେଲା ଲତାର ପ୍ରତିଶବ୍ଦ। ଓକେ, ତ ସନ୍ଧ୍ୟାର ପ୍ରତିଶବ୍ଦ ହେଲା ସାୟ, ରାଇଟ୍ ଗଲା। ମେଘର ପ୍ରତିଶବ୍ଦ କେଉଁଟି? ବାରିଦ, ମୁଦିର, ନିରଦ, ସବୁ ଠିକ୍। ତ ରାଇଟ୍ ଆନ୍ସର୍ ହେଇଗଲା ସବୁ ଠିକ୍। ଇଏ ସବୁ ମେଘର ପ୍ରତିଶବ୍ଦ, ବାରିଦ, ମୁଦିର, ନିରଦ। ଆଉ କ'ଣ କ'ଣ ମେଘର ଅଛି ଦେଖନ୍ତୁ ନା, ବାରିଦ, ମୁଦିର, ନିରଦ ଅପସନ୍ ଥିଲା, ଅଭ୍ର, ଘନ, ବଳାହକ, ବାରିବାହ, ଜିମୁଦ, ଅମ୍ବୁଦ। ଆଉ ଥରେ ମୁଁ ଦେଖନ୍ତୁ ରିଲେଟ୍ କରିଦେଉଛି, ବାରିଦ, ମୁଦିର, ନିରଦ, ଜିମୁଦ, ଅମ୍ବୁଦ ଏକା ଏକା ଲାଗୁଛି। ତାପରେ ବାରିବାହ, ବଳାହକ, ଘନ, ଅଭ୍ର, ଇଏ ସବୁ ହେଲା ମେଘର ପ୍ରତିଶବ୍ଦ। ଏଇ ଟାଇପ୍ର ଆମେ ଡିସ୍କସନ୍ କରିବା, ଯାହାଫଳରେ କି ଟିକେ କିଛି ତ ଆପଣଙ୍କ ମନେ ରହିବ ଏକ୍ଜାମକୁ ଗଲା ପର୍ଯ୍ୟନ୍ତ। ଓକେ, ଏଇଭଳିଆ 8-10ଟା ଯଦି ମୁଁ ଭୋକାବୁଲାରୀ ଡିସ୍କସନ୍ କରିବି, 8-10ଟା ମାନେ ଆମେ ଯେଉଁ ତାକୁ ଯେଉଁ ରିଲେଟ୍ କରି ଡିସ୍କସନ୍ କରିବା, ବହୁତ ସେତେବେଳେ ଡିସ୍କସନ୍ ହେଇଯାଇଥିବ। ଠିକ୍ ଅଛି, ତ ଆପଣ ଟ୍ରାଏ କରିବେ, ଫାଷ୍ଟ ନର୍ମାଲି ଭିଡ଼ିଓ ଦେଖିଦେବେ, ତାପରେ ରିଭିଜନ୍ ପାଇଁ 5x କି, ସରି 5x କହୁଛି, 1.25 କି 2x ସ୍ପିଡ଼ରେ ଦେଖିବେ, ଯାହାର ଆସ୍ତେ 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 ମାଇଣ୍ଡରେ ଜିନିଷ ରହିବ ଆପଣଙ୍କର। ଚାଲନ୍ତୁ, ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ଥିଲା। ଫାର୍ଷ୍ଟ କ୍ଲାସ୍ର ଲିଙ୍କ୍ ଆପଣ ଡିସ୍କ୍ରିପ୍ସନ୍ରେ ପାଇଯିବେ। ସେକେଣ୍ଡ କ୍ଲାସ୍ ହେଲା ଏଇଟା। ଟୋଟାଲି ଆପଣ ମାନେ ଦୁଇଟା, ଗୋଟେ କ୍ଲାସ୍ର ଦୁଇଟା ମୁଁ ପାର୍ଟ କରିଥିଲି, ହୋଲ୍ ପାର୍ଟ ଆପଣ ପୁରା ଗୋଟେ ଭିଡ଼ିଓକୁ ଧରି ନେଇପାରିବେ। କ୍ଲାସ୍ ଏଇଭଳିଆ ହିଁ ଡିସ୍କସନ୍ ହେବ। ଯଦି ଆପଣ କମ୍ଫର୍ଟେବୁଲ୍ ଆପଣ ଏନରୋଲ୍ କରିପାରିବେ, ଅଦରୱାଇଜ୍ it's okay. ୟୁଟ୍ୟୁବରେ ଯାହା ବି ଫ୍ରି ମଝିରେ ମଝିରେ ମୁଁ ଅପଲୋଡ଼ କରିବି ୟୁଟ୍ୟୁବରେ, ଆପଣ ତାକୁ ଦେଖିପାରିବେ। ଠିକ୍ ଅଛି, ଲିଙ୍କ୍ କେମିତି କାଲିଠୁ ଏ ଭିଡ଼ିଓ ୟୁଟ୍ୟୁବରେ ଆସିବ ନାହିଁ, ଏକ୍ସକ୍ଲୁସିଭଲି ଆପ୍ରେ ହିଁ ଅପଲୋଡ଼ ହେବ। ଆପ୍ରେ କେମିତି କେମିତି ମାନେ ଯେଉଁ ଏନରୋଲ୍ ହେବେ, ଭିଡ଼ିଓ ଗୋଟେ ପାଇଯିବେ, ଡିସ୍କ୍ରିପ୍ସନ୍ରେ ଦେଖିଦେବେ ପୁରା। ଅଦରୱାଇଜ୍ ଆପ୍ରେ ଯେଉଁ ଆପଣଙ୍କର ଗୋଟେ ନମ୍ବର ଥିବ, ହ୍ୱାଟ୍ସଆପ୍ ନମ୍ବର, ସେଥିରେ ଆପଣ କଲ୍ କି ମେସେଜ୍ କରିଦେବେ। ଓକେ, ଆଣ୍ଡ ମନେ ରଖନ୍ତୁ କୋଡ଼୍ ୟୁଜ୍ କରିବେ OP40, 40% discount ଆପଣଙ୍କୁ ମିଳିଯିବ। ପାଖାପାଖି 497 ଆପଣଙ୍କର ଏଇ ପ୍ରାଇସ୍ରେ ଆପଣ ଏନରୋଲ୍ କରିପାରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ। ନେକ୍ସଟ କ୍ଲାସ୍ରେ ଦେଖା ହେବା ଜଲ୍ଦି। Please take care.